जानकी, अरे ओ जानकी,
आती हूँ, आती हूँ।
अरे जानकी, अरे जल्दी चलो, कृष्ण भाई का घर चलना है। शहर से लोग आए हैं जग्गू को लेने के लिए।
जग्गू को लेने वाले और कौन होते हैं?
अरे वो कौन होते हैं मतलब, साथ में पुलिस और डॉक्टर भी है, कौन रोक सकता है?
हाय राम, जग्गू तो 2 साल हुआ घर में बंद था। इसके बारे में पुलिस को कौन बताया?
मुझे लगता है वो जो सुरेश है ना, जो खुद को समाज सेवी बोलता है, वही बताया होगा।
हाँ।
चलो चल के देखते हैं।
हाँ।
फिर कहाँ जा रही हो? आ जाओ, जल्दी आओ, आओ आओ, चलते हैं।
ଆସନ୍ତୁ ସାର୍, ଏଇ ଘର ସାର୍।
ଏଇ ଘରଟା।
ସାର୍,
କୃଷ୍ଣ ବାବୁ, ଓ କୃଷ୍ଣ ବାବୁ, କୃଷ୍ଣ ବିଷୋୟୀ,
ହଜୁର,
ତମେ କୃଷ୍ଣ ବିଷୋୟୀ, ତମ ପୁଅ ଜଗା, ଜଗା କାଇଁ?
ହଜୁର, ହଜୁର,
ଜଗା କାଇଁ?
ହଜୁର, ହଜୁର, ସେ ଘର ଭିତରେ ଅଛି ହଜୁର।
ଘରେ କେତେ ବର୍ଷ ହେଲା ରହିଲାଣି?
ହଜୁର, ହଜୁର, ସେ 2 ବର୍ଷ ହେଲା।
2 ବର୍ଷ ହେଲା।
ହଁ।
ସେ ଘରେ ଅଛି ନା ପାଇଖାନା ଭିତରେ ଅଛି?
ହଜୁର, ଆପଣ ସେ କଥା କାହିଁ ପଚାରୁଛନ୍ତି ହଜୁର?
ଆରେ ଆମ ପାଖରେ ଖବର ଅଛି, ତମେ ତାକୁ ଲୁହା ଶିଙ୍କୁଳିରେ ବାନ୍ଧି 2 ବର୍ଷ ହେଲା ପାଇଖାନା ଭିତରେ ରଖିଛ। କୁହ, ଏକଥା ସତ ନା ମିଛ? ଆରେ ପଚାରୁଛୁ ପରା, ଏକଥା ସତ ନା ମିଛ?
ହଜୁର, ଏ କଥା ସତ ହଜୁର।
ଗୋଟିଏ ବାଳକକୁ 2 ବର୍ଷ ଲୁହା ଶିକୁଳିରେ ବାନ୍ଧି ଏ ପାଇଖାନା ଭିତରେ ରଖିବା ଏଇଟା ଗୋଟେ ପାପ। ଏ କଥା ତମେ ଜାଣିଛ ନା ନାହିଁ?
ଓ, ତମେ ତାହେଲେ ଏ ବାବୁଙ୍କୁ ଏଠିକି ଡାକିକି ଆଣିଛ? ସୁରେଶ ବାବୁ, ମୁଁ ତମର କି ଅପରାଧ କରିଥିଲି? କାହିଁକି ମୋ ଉପରେ ତମେ ଏମିତି ଦାଉ ସାଧୁଛ?
ଆଉ ତମେ ଯଦି ଏତେ ପାରିବାର ଲୋକ, ତମେ ନିଜେ ଜଗାକୁ ନେଇକି ଭଲ କଲନି, ଏ ପୁଲିସ ବାବୁଙ୍କୁ ଏଠି କାହିଁ ଡାକିକି ଆଣିଛ?
ହେ, ଚୁପ୍ କର। ତମକୁ ଯେତିକି ପଚରା ହଉଛି ସେତିକିର ଉତ୍ତର ଦିଅ। ହଁ କୁହ, ଜଗାକୁ କାହିଁ ବାନ୍ଧିକି ରଖିଛ?
ହଜୁର, ହଜୁର, ତାର ମୁଣ୍ଡ ଖରାପ ହେଇଗଲା। ଡାକ୍ତରଙ୍କଠୁ ବହୁତ ଔଷଧ ଆଣି ଦେଲି, ହେଲେ ଭଲ ହେଲାନି। ଏଇ ଗାଁ ବାଲାଙ୍କ କଥାରେ ପଡ଼ି ମୁଁ ତାକୁ ବାନ୍ଧିକି ରଖିଛି।
ଏ ଗାଁ ବାଲାଙ୍କ କଥାରେ କଣ? ନା ଗାଁ ବାଲାଙ୍କ କଥାରେ କଣ? ଖୋଲିକିରି ସତ କଥାଟା କହୁନୁ। ସେ ବୁଲି ବୁଲିକିରି ଗାଁ ସାରା ଲୋକଙ୍କୁ କାମୁଡ଼ିଲା। ଆରେ ମୋ କାନଟା ପୁରା କାମୁଡ଼ିକି ଛିଡେଇ ଦେଇଛି।
ଆଜ୍ଞା ହଜୁର, ମୋ ପାଖରୁ ନେତା ଔଷଧ ନ ଖାଇ ଡାକ୍ତରଙ୍କ ପାଖରୁ 14ଟା ଇଞ୍ଜେକ୍ସନ ନେଲେ।
ହଁ ହଁ,
ତମେ ଦିଟା କିଏ? ତମେ ଦିଟା କିଏ?
ମୁଁ ହଉଛି ଗାଁର ୱାର୍ଡ ମେମ୍ବର, ଆଉ ଇଏ ହଉଛନ୍ତି।
ଆଉ ମୁଁ ହଉଛି ଗାଁର ବୈଦ୍ୟରାଜ, ବୈଦ୍ୟରାଜ।
ଏ ତମ ରାଜନୀତି ଆଉ କୋଉଠି ଦେଖେଇବ, ବେଶୀ ପାଟି କରିବ ଥାନାରେ ଦିଟାକୁ ପୁରେଇ ଦେବି।
ଆଜ୍ଞା।
ହଁ ହଉ ହେଲା।
ଚୁପ୍ ହେଇକି ହୁଅ।
ଇଏ ଏବେ ତ ଅଫିସର ମାନଙ୍କ ରାଜନୀତି ନା, ନେତା ମାନଙ୍କ କଥା। ଚାଲ ଏ ବୈଦ୍ୟ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଚାଲ।
ଜଗାକୁ ବାହାର କଣ? ଆରେ ଯାଅ, ଜଗାକୁ ବାହାର କଣ?
ରାମ, ଆ।
ହଜୁର, ଆପଣ ମୋ ପୁଅକୁ ନେଇକି କ'ଣ କରିବେ ହଜୁର?
ସେ ଆସିଲେ ଜାଣିବ।
ହଁ।
ହଁ, ତୋ ନାଁ କଣ? ତୋ ନାଁ କଣ?
ଜଗା।
ତୋର କଣ ହଉଛି?
ମୋ ପେଟରୁ କଣ ଗୋଟେ ବାହାରୁଛି, ମୋ ଦେହ ହାତ ସବୁ ଥରୁଛି, ମୁଁ ବୋଧେ ମରିଯିବି।
ଡାକ୍ତର ବାବୁ, ଇଏ ତ ରେସ୍ପଣ୍ଡ କରୁଛି, ସତରେ ଇଏ କଣ ପାଗଳ?
No, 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 no. I think psychological disorder है। ज़्यादा डर और मेंटल प्रेशर के वजह से वो डिप्रेशन में चला गया है।
ଇଏ କଣ ଭଲ ହେଇପାରିନଥାନ୍ତା?
हाँ, क्यों नहीं, वो रेगुलर मेडिसिन खाने से ठीक हो जाएगा। I don't understand, ये लोग इनको बांध के क्यों रखे हैं?
ବାନ୍ଧିକିରି କାହିଁ ରଖିଛନ୍ତି? ହଁ, ତାର ଏ ଅବସ୍ଥା କାହିଁ ହେଲା?
ହଜୁର, ହଜୁର, ଏଇ ଆମ ଛୋଟ ଗାଁ ଚାନ୍ଦିଲି, ରାସ୍ତା ଆରପଟେ ଧନପୁଞ୍ଜି। ଆମେ ଓଡ଼ିଶା, ସେମାନେ ଛତିଶଗଡ଼। ମୁଁ ଏଇଠି ରହେ ଆଉ ମୋ ସାନ ଭାଇ ରାମ ଛତିଶଗଡ଼ରେ ରହେ। ଏଇ ଗୋଟିଏ ରାସ୍ତା ଦୁଇ ଭାଗ କରିଛି ଦୁଇଟି ରାଜ୍ୟକୁ। ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ସୁବିଧା ପାଉଥିଲା ବେଳେ ଆମର ଏଠି କିଛି ସୁବିଧା ନାହିଁ। ପାଞ୍ଚ ଖଣ୍ଡ ଗାଁକୁ ନେଇ ଆମର ପଞ୍ଚାୟତ। ଏଠି ଡାକ୍ତରଖାନାଟିଏ ନଥିବାରୁ ଆମେ ଛତିଶଗଡ଼ ଉପରେ ନିର୍ଭର କରୁ। ଆମ ପିଲାମାନେ ଏଇଠି ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ନ୍ତି, ତାପରେ ଧନପୁଞ୍ଜି ହାଇସ୍କୁଲକୁ ଯାଆନ୍ତି ଦଶମ ଶ୍ରେଣୀ ପଢ଼ିବା ପାଇଁ। ଆଉ କଲେଜ ଯିବାକୁ ହେଲେ ରାୟପୁର ଯିବାକୁ ପଡ଼େ। ସେମାନେ ତାଙ୍କ ରାଜଧାନୀ ଠାରୁ 250 କିଲୋମିଟର ଦୂରରେ ଥିଲାବେଳେ ଆମେ ଆମ ରାଜଧାନୀ ଠାରୁ 650 କିଲୋମିଟର ଦୂରରେ ରହୁ। ସରକାର ଆମ ପାଇଁ ସବୁ ଯୋଜନା କରୁଛନ୍ତି ସତ, ହେଲେ ସେ ଯୋଜନା ଆମ ପାଖରେ ପହଞ୍ଚି ପାରୁନି। ମୋ ପୁଅ ଏଇ ଅବସ୍ଥାରେ ଏଇଠି ପଞ୍ଚମ ଶ୍ରେଣୀ ପାସ୍ କଲା।
ହେଲା, ମା ବାପାଙ୍କୁ ଖୁସି ଖବରଟା ଦେଇଦିଏ।
ଯା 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 ଯା।
ବାପା, ବାପା, ବାପା,
ଆରେ, କଣ ହେଲା, କଣ ହେଲା?
ବାପା, ମୁଁ ପଞ୍ଚମ ଶ୍ରେଣୀ ପାସ୍ କରି ଯାଇଛି।
ଆରେ ଆରେ, ତୁ ପଞ୍ଚମ ଶ୍ରେଣୀ ପାସ୍ କରିଗଲୁ?
ହଁ ବାପା।
ଆରେ ଆରେ, ମୁଁ ଜାଣିଥିଲି ତୁ ନିଶ୍ଚୟ ପାସ୍ କରିବୁ। ଏ ଜଗାମା, ଜଗାମା, ଆରେ ଆରେ, ଆରେ, ଜାଣିଛ, ଆମ ପୁଅ ପଞ୍ଚମ ଶ୍ରେଣୀ ପାସ୍ କରିଗଲା।
କାଇଁ ପାଟା କରୁଛୁ?
ଆରେ ବୁଝିଲ, ଆମ ପୁଅ ଆଉ ମୋ ପରି ବିଲକୁ ଯାଇ ହଳ କରିବନି, ଗାଁର ଆଉ ପାଞ୍ଚଟା ପିଲାଙ୍କ ପରି ଜଙ୍ଗଲକୁ ଯାଇ ମହୁଲ ଗୋଟେଇବନି।
ହଁ
ହଁ, ମୋ ପୁଅ ପାଠ ପଢିବ, ବହୁତ ପାଠ ପଢିବ, ସରକାରୀ ଚାକିରି କରିବ, ହାକିମ ହବ, ଆଉ ମୋର ସବୁ ସପନକୁ ସେ ପୁରା କରିଦବ।
ହଁ।
ହଁ ଯେ, ହେଲେ ଏଇଟା କଣ?
ହ୍ୟାଲୋ ମା, ଏଇଟା ହଉଛି ମୋ ପରୀକ୍ଷା ଫଳ।
ହଁ,
ପରୀକ୍ଷାରେ କୋଉଥିରେ କେତେ ନମ୍ବର ରଖିଛି ସବୁ ଏଇ କାଗଜରେ ଲେଖା ହେଇଛି।
ଏ କାଇଁ ପଢିଲୁ ପଢିଲୁ ଟିକେ।
ପଢ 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 ପଢ।
ହଉ ଶୁଣ ତାହେଲେ। ସାହିତ୍ୟରେ 39, ଗଣିତରେ 40,
ହଁ।
ଆରେ ବା,
ଇତିହାସ ଭୂଗୋଳ ମିଶେଇ 42।
ହଁ ବା,
ହେଲେ ବାପା, ଇଂରାଜୀରେ କମିଗଲା, ମାତ୍ର 30 ଅଛି।
ଆରେ ହଉ ହେଲା, ସବୁଥିରେ ତ ଭଲ ନମ୍ବର ରଖିଛୁ।
ହଁ
ମନ ଦେଇ ପାଠ ପଢିଲେ ଆରଥରକୁ ସେ ନମ୍ବରଟା ବି ବଢିଯିବ।
ହଁ ହଁ
ହଁ, ହଉ ହଉ, ତୁ ଗୋଟେ କାମ କରେ, ସେଇ ଜଟିଆ ବାବାଙ୍କ ମନ୍ଦିର ଆଡ଼େ ଯାଇ ସେଇ ପ୍ରାର୍ଥନାଟାକୁ ବୋଲିଦେ।
ହଁ,
ହେଁ, ସେ ଆରଥରକୁ ତତେ ସବୁଥିରେ ଭଲ ନମ୍ବର ଦେଇଦେବେ। ହଁ, ବୋଲିଦେ ବୋଲିଦେ ବାପା, ବୋଲିଦେ।
ହଉ ତାହେଲେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ସାଇଁ ହେ, ଧନ ଜନ ଲୋଡ଼ା ନାହିଁ ହେ। ଆଉ ଏ ବୈଦେ, ଏ କଣ ଚାଲିଛି?
ପଚାର।
ଜଗାମା, ତମେ ଜଗାକୁ ନେଇ ଭିତରକୁ ଯାଅ, ହେଁ, ମୁଁ ଏମାନଙ୍କୁ ଟିକେ ଶୁଭ ଖବରଟା ଜଣେଇ ଦିଏ।
ଶୁଭ ଖବର, ଶୁଭ କାମ।
ଆରେ
ବୁଝିଲ, ବୁଝିଲ, ୱାର୍ଡ ମେମ୍ବର କବିରାଜ, ଏଣିକି ମୋ ପୁଅର ଏଇ ସ୍କୁଲ ପାଠ ସରିଗଲା।
ହଁ ହଁ ହଁ, ଆଚ୍ଛା, ହଁ,
ହଁ, ଏଣିକି ସେ ଯାଇକିରି ଧନପୁଞ୍ଜି ହାଇସ୍କୁଲରେ ପାଠ ପଢିବ।
ସେଠିକି କାହିଁକି ଯିବ? ନାଇଁ, ସେଠିକି କାହିଁକି ଯିବ? ଆମର ଏଠି ସ୍କୁଲ ଖୋଲିବ, ଡାକ୍ତରଖାନା ଖୋଲିବ, ବିଜୁଳି ବତି ବି ଜଳିବ, ଆଉ ତୁ ଧନ ପୁଞ୍ଜି କାହିଁ ପଠେଇବୁ?
ତମ ଭଳିଆ ଲୋକ ଏଠି ଥିଲେ ଏଠି କିଛି ହବ?
ହଁ, କାଇଁ, କଣଟା ନ ହେଇଛି? କଣ ନ ହେଇଛି?
ରେଡିଓ କହୁଛି ସରକାର ଆମ ପାଇଁ ସବୁ ଯୋଜନା କରୁଛି, ହେଲେ ଆମର କଣ ଏଠି କିଛି ହଉଛି?
ହଁ ହଁ, କଣଟା ନ ହେଇଛି ଆମର?
ଆଏ, ମୋ ଭାଇ ରାମ ଛତିଶଗଡ଼ରେ ରହେ, ବୁଝିଲ, ତାଙ୍କ ସରକାର 2 ଲକ୍ଷ ଟଙ୍କା ଋଣ ଛାଡ଼ କରିଦେଇଛି।
ହଁ, ଆଚ୍ଛା ଆଚ୍ଛା, ହଁ,
ହଁ, ମାଗଣା ଗ୍ୟାସ ଆଉ ଚାଉଳ ଯୋଗେଇ ଦଉଛନ୍ତି।
ଆଚ୍ଛା।
ଆମକୁ ଏଠି କଣଟା ମିଳୁଛି? ଛେନା। ସବୁଥିରେ ତାଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ଓ ହଉ, ହେଲା, ଏଇଥର ଭୋଟଟା ସରିଯାଉ, ସବୁ ହବ, ତ ଜମା ବ୍ୟସ୍ତ ନା, ସବୁ ଦିଆ।
ହଁ ହଁ ହଁ, ଆଏ ମୁଁ ତମକୁ ଭଲ କରି ଜାଣିଛି, ତମର ଭୋଟ ଆଗରୁ ଗୋଟେ କଥା, ଭୋଟ ସରିଲେ ଆଉ ଗୋଟେ କଥା।
ହଁ, କାଇଁ, କଣ ଅସୁବିଧା?
ହଇଓ ହଇଓ, ୱାର୍ଡ ମେମ୍ବର, ଆମେ ଏଠି ଅଛୁ ବୋଲି ତମ ସରକାରୀ ବାବୁମାନେ ଜାଣନ୍ତି?
ହଁ ହଁ ହଁ, କାଇଁ, କଣ ନ ଜାଣିଛନ୍ତି? ହଁ
ସେଇଥିପାଇଁ ଆମ ଗାଁ ବାଲା ମାନେ ଏଥର ଠିକ କରିଛୁ, ତମକୁ ଖଣ୍ଡିଏ ହେଲେ ବି ଭୋଟ ଦବୁନି।
ହଁ, ତୁ ରୋକିଦବୁ?
ରଖିଦବୁ,
ରୋକିବି କି ନାହିଁ ଦେଖିବ,
ଭୋଟ ଦବାକୁ ତୁ ରୋକିଦବୁ?
ଦେଖିବା, ନିଆଁ ଲଗେଇଦବୁ,
ଦେଖିବ ରୋକିବି କି ନାହିଁ। ହଁ
ଦେଖିବା କେମିତି ରୋକିଦବୁ, ଦେଖିବା ତୋର।
ଗୋଡ଼ ହାତକୁ ଭାଙ୍ଗିଦବୁ, କେମିତି ଦେବେନି ଦେଖିବା, ଦେଖିବା।
ହଁ, ଏମିତି ଭାଙ୍ଗିଦେବ, ଏମିତି ଭାଙ୍ଗିଲା ହଁ, ବେଶୀ ପାଟି କରନ୍ତି।
ଏଇ, କାଇଁ ରାତିରେ ପାଟା କରୁଛୁ? ଘରକୁ ଆସିଲ।
ଦେଖୁନ ଜଗାମା, ଏମାନେ କେମିତି ଖାଲି କଞ୍ଚା ମିଛ କଥା ଗୁଡା କହୁଛନ୍ତି।
ଆମେ ପାଟି କରୁଛୁ ନାଇଁ, ଆମେ ମିଛ କହୁଛୁ?
ତୁ ସତ୍ୟଟାରେ।
ତୁ ସତ୍ୟ, ସତ୍ୟବାନ
ତମେ ଚାଲ।
ଦେଖିବ କେମିତି ତମେ ଭୋଟ ପାଇବ।
ପୁରୁଷ, ସତ୍ୟବାନ ପୁରୁଷ।
କାଇଁ?
ଦେଖିବୁ, ଦେଖିବା, ଭୋଟ ଦବୁନି।
ଆରେ ବୁଝିଲ, ବୁଝେ, ଇଏ ପୁଅ ପଞ୍ଚମ ପାସ୍ କରିଗଲା ତ ଭାବୁଛି ମୁଁ ଗୋଟେ କଲେକ୍ଟରର ବାପ।
ହଁ ହଁ, ଆରେ ହଁ, କଲେକ୍ଟର ତ କଲେକ୍ଟର ରହିଲା, ଜବାବ ଦିଆଯିବ, ଦେଖିବା ସତ୍ୟବାନ ପୁରୁଷ।
ଆଚ୍ଛା ହଉ, ଏ କଥା ମନେ ରହିଲା ତୋର, ଆଗକୁ ୟାର ଜବାବ ଦିଆହବ। ଆସ କହିଦେ।
चलो बच्चों, पढ़ाई शुरू करते हैं। कल मैंने क्या पढ़ाया था? मेरा विद्यार्थी जीवन, जो कि राष्ट्रपिता महात्मा गांधी जी की आत्मकथा का एक अंश था।
गांधी जी ने उसमें अपनी विद्यार्थी जीवन की कुछ घटनाओं के बारे में जिक्र किया था। वही व्यक्ति महान होता है जो अपनी त्रुटियों को स्वीकार करता है। गांधी जी ने अपने विद्यार्थी जीवन की त्रुटियों को बड़ी विनम्रता के साथ उल्लेख किया है। उन्होंने विद्यार्थियों के लिए बहुत सारे उपयोगी बातों का भी वर्णन किया है। मैंने तुम लोगों को विस्तार से पढ़ाने के बाद राष्ट्रपिता महात्मा गांधी जी की महत्वपूर्ण घटनाओं, जीवन की महत्वपूर्ण घटनाओं के बारे में लिख के लाने के लिए बोला था। तुम लोग लाए हो?
जी गुरुजी।
सुरभि तुम लाए हो?
जी गुरुजी।
माधवी तुम लाए हो? बाबूलाल?
जी गुरुजी।
जगा?
ନାଇଁ ଗୁରୁଜୀ।
क्यों? यहां आओ, दिखाओ दिखाओ क्या लिखा है। अरे ये तो ब्लैंक है, तुमने तो कुछ नहीं लिखा।
ଗୁରୁଜୀ।
क्या है ये? तेरी समझ में कुछ आ रहा है नहीं आ रहा है? स्कूल क्यों आते हो? बाप का पैसा बर्बाद करने के लिए?
ନାଇଁ ଗୁରୁଜୀ।
6 क्लास में फेल हुआ, अभी भी खाते में कुछ नहीं लिखा। नालायक, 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 कल से स्कूल मत आओ।
अरे अरे मास्टर जी, मास्टर जी, क्यों मार रहे हो बेचारे को?
नालायक। क्यों मार रहा हूं? पूछो इस नालायक से। 6 क्लास में फेल हुआ, अभी भी खाते में कुछ नहीं लिख रहा है।
अरे जगा, तू फेल ହେଇଗଲୁ?
କାକା, ମୁଁ ପଞ୍ଚମ ଶ୍ରେଣୀ ଯାଏ ଓଡ଼ିଆରେ ପାଠ ପଢ଼ିଲି। ମୋ ମାତୃଭାଷା ଓଡ଼ିଆ। ଆଉ ଏଠି ହାଇସ୍କୁଲରେ ସବୁ ପାଠ ପଢ଼ା ହିନ୍ଦୀରେ ହେଉଛି। ହିନ୍ଦୀ ଅକ୍ଷର ଶିଖି ପଢ଼ିଲା ବେଳକୁ ମୁଁ ପାରୁନି କାକା। ମୁଁ ଓଡ଼ିଆରେ ପାଠ ପଢ଼ିବି କାକା, ମୁଁ ଓଡ଼ିଆରେ ପଢ଼ିବି।
ओडिया में पढ़ोगे? पढ़ाई छोड़ दो। ये छत्तीसगढ़ है भैया, ये छत्तीसगढ़ है, यहाँ हिंदी में पढ़ना पड़ेगा।
मास्टर जी, मास्टर जी, थोड़ा सब्र कीजिए मास्टर जी, बच्चा है बेचारा, एक ही बार तो फेल हुआ है मास्टर जी। मैं काम करता हूं मास्टर जी, इसके पिताजी को बोल के आप ही के पास ट्यूशन के लिए भेज देता हूं। आप उसको हिंदी पढ़ाइए और देखना मास्टर जी, हमारा जगा अगली बार जरूर पास करेगा।
ठीक है ठीक है, उसको समझाइए, वो पढ़ाई में ध्यान देना चाहिए, आगे ऐसे गलती नहीं करने का।
जी करेगा वो मास्टर, करेगा मास्टर जी। धन्यवाद, धन्यवाद, बहुत बहुत धन्यवाद।
चलो बच्चों, फिर से पढ़ाई शुरू करते हैं। पढ़ाई में सुलेख होना आवश्यक है, सदाचार में तनिक चूक नहीं होना चाहिए। विद्यालय में अनुशासन नियमों का पालन करना चाहिए। मानसिक शिक्षा के साथ साथ शारीरिक शिक्षा भी जरूरी है।
ଜମା ବ୍ୟସ୍ତ ହନା ରେ, ପାଠ ପଢିବୁ, ଟ୍ୟୁସନ ଯିବୁ, ସବୁ ଠିକ ହେଇଯିବ।
ହେଲେ କାକା, ମୁଁ ପାରୁନି।
ଆରେ ହବ ହବ, ତୁ ଭାବିଲୁ ତୋ ବାପା କେତେ ସପନ ଦେଖିଛି ତୋ ପାଇଁ, ତୁ ଯଦି ଫେଲ ହେଇଯାଇଛୁ ଜାଣିଲେ ସେ କ'ଣ ଭାବିବ କହିଲୁ?
ରାମ, ଆରେ କ'ଣ କହିଲୁ, କ'ଣ କହିଲୁ?
ଭାଇ
ହରିଟା ପରୀକ୍ଷାରେ ଫେଲ୍ ହେଇଛି? ଜଗା, ତୁ ପରୀକ୍ଷାରେ ଫେଲ୍ ହେଇଛୁ?
ବାପା, ହାଇସ୍କୁଲରେ ସବୁ ପାଠ ପଢ଼ା ହିନ୍ଦୀରେ ହେଉଛି। ମୁଁ ତ ପିଲାଦିନୁ ଓଡ଼ିଆରେ ପାଠ ପଢ଼ିଛି। ହିନ୍ଦୀ ଅକ୍ଷର ଶିଖି ପଢ଼ିଲା ବେଳକୁ ମୁଁ ପାରୁନି ବାପା।
ସେ କଥା ମତେ ଆଗରୁ କାହିଁ କହିଲୁନି?
ଭାଇ ଭାଇ ଭାଇ,
ମୁଁ ତ କହିଥିଲି, ତମେ କହିଲ ମନ ଦେଇ ପାଠ ପଢ଼ିଲେ ସବୁ କିଛି ହେଇଯିବ ବୋଲି।
ଆରେ ରାମ, ଆରେ ସେଇ ସ୍କୁଲରେ ସବୁ ପିଲା ହିନ୍ଦୀ ପଢ଼ିକିରି ପାସ୍ କରୁଛନ୍ତି, ଆଉ ଏଇଟା ପରୀକ୍ଷାରେ ଫେଲ୍ ହେଲା, ଏଇଟାକୁ ପାଠ ପଢ଼ି ଲାଭ କ'ଣ ଅଛି?
ଆରେ ଭାଇ ଭାଇ,
ଏଇ ଜଗାପା, ଶୁଣ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସେ ଏମିତି ଗାଁ ଦାଣ୍ଡରେ ମୂର୍ଖ ହେଇକି ବୁଲିବ ଆଉ ସେଥିରୁ ବିଲରେ ମୂଲ ଲାଗିବ।
ଓହୋ ଭାବିଜି, ଆରେ ତମେ ମାନେ ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ହଁ, ଇଏ ଥରଟେ ତ ଫେଲ ହେଇଛି, ତାର ବୟସ କ'ଣ ପଳେଇଲା? ହଁ, ସେ କ'ଣ କହୁଛି ତା କଥାକୁ ଆଗ ଟିକେ ବୁଝ। ହାଇ ସ୍କୁଲକୁ ଯାଇ ହିନ୍ଦୀ ଅକ୍ଷର ଶିଖି ପାଠ ପଢିବା ଭାରି କଷ୍ଟ କାମ ଭାଇ। କିନ୍ତୁ ମୁଁ ଗୋଟେ ଭଲ କାମଟିଏ କରିଛି, ବୀରେନ ସାରଙ୍କ ସହିତ କଥା ହେଇଛି ଭାଇ, ସିଏ ତାକୁ ଟ୍ୟୁସନ କରି ହିନ୍ଦୀ ଶିଖେଇ ଦେବେ, ଆଉ ଦେଖିବ ଆମ ଜଗା ଆରଥରକୁ ନିଶ୍ଚୟ ପାସ୍ କରିବ ନା କ'ଣ ଜଗା?
ହଉ ହଉ ରାମ, ତୁ ଟିକେ ତା ପାଠ ପଢ଼ା ପାଇଁ ଟିକେ ଟ୍ୟୁସନରୁ ବନ୍ଦୋବସ୍ତ କରିଦେ।
ହଁ ଭାଇ, ହଁ ଭାଇ,
ଆରେ ସେ କେମିତି କେମିତି ହିନ୍ଦୀ ଶିଖିକିରି ଟିକେ ପାସ୍ କରିଯାଉ, ବୁଝିଲୁ? ହଉ ଶୁଣୁ, ଯାହା ପଇସା ଖର୍ଚ୍ଚ ହବ ମୁଁ କରିବି, ତୁ ପଇସା କଥା ଜମା ଚିନ୍ତା କରନା, ହେଲା?
ହଁ ଭାଇ, ହଁ। ଆରେ ଭାଇ,
ଆରେ ଦରକାର ପଡ଼ିଲେ ମୁଁ ଧାନ ଚାଉଳ ସବୁ ବିକିଦେବି। ଆରେ ଭୋକ ଉପାସରେ ମୁଁ ରହିବି, ହେଲେ ମୁଁ ତାକୁ ଟିଉସନ ନିଶ୍ଚୟ ପାଠ ପଢେଇବି ରେ। ତା ପାଇଁ ଟିକେ ସେତିକି ସୁବିଧା ତୁ କରିଦେ ଟିକେ।
ଭାଇ ବ୍ୟସ୍ତ। ହଁ ଭାଇ, ହଁ ଭାଇ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ, କର କର।
ଏଇ ଶୁଣ, ବାପା କେତେ କଷ୍ଟ କରିକି ତତେ ହିନ୍ଦୀ ଟ୍ୟୁସନ ପଠେଇବେ କହୁଛନ୍ତି। ହଁ, ଟ୍ୟୁସନ ଗଲେ ପଢିବୁ ଟି?
ହଁ।
ପଢିବୁ? ହଁ।
ହଁ।
ଏଇ ଜଗା ବାପା, ଏଇ କାମଟା ଆଗରୁ କହିଲେ ହେଇଥାନ୍ତା ନା ହେଇନଥାନ୍ତା? ହଁ, ହେଇଥାନ୍ତା ଟି? ହଁ, ହଉ ଚାଲ, ତୁ ଜମାରୁ ବ୍ୟସ୍ତ ହନା ହେଲା। କାଲିଠୁ ତୁ ଟ୍ୟୁସନ ଯିବୁ ଆଉ ହିନ୍ଦୀ ଅକ୍ଷର ଶିଖିବୁ।
ମା, ମୁଁ କିଛି ହିନ୍ଦୀ ଅକ୍ଷର ଶିଖିଛି, ହେଲେ ପଢିକି ସବୁ ମନେ ରଖିପାରୁନି।
ଓହୋ, ମୋ ଧନଟା ତୋର ସବୁ ହେଇଯିବ, ତୁ ଜମା ବ୍ୟସ୍ତ ହନା। ସକାଳୁ ପରୁ ଖାଇନୁ, ଚାଲୁ, ମୁହଁଟା ଶୁଖିଗଲାଣି ତୋର।
ଯା ଯା।
ଚାଲ ଚାଲ, ହଁ ଚାଲ।
ମତେ ବି ଭୋକ ଲାଗିଲାଣି, ତୁ ଖାଇଲୁ।
ହଉ ରାମ, ଚାଲ ଆମେ ହାଟକୁ ଯିବା, ଚାଲ।
ଭାଇ, ହଁ ଭାଇ।
କୃଷ୍ଣ ପ୍ରସାଦ, ମଧୁବାବୁ କହୁଥିଲେ ପଶୁପକ୍ଷୀ ମାନଙ୍କର ଗୋଟିଏ ଜାତୀୟ ଗୁଣ ଅଛି, ସେଥିପାଇଁ ସେମାନଙ୍କର ଜାତୀୟ ଜୀବନ ଅଛି। ଆମମାନଙ୍କର, ବିଶେଷ କରି ତମର ମୋର ଆଉ ଏ ଉତ୍କଳୀୟ ମାନଙ୍କର କି ଗୁଣ ଅଛି? ଯଦି ଆମ ପାଖରେ ସେଇ ଗୁଣ ନାହିଁ, ତାହେଲେ ଆମକୁ ବୁଝିବାକୁ ହବ ଏଯାଏଁ ଆମର ଜାତୀୟ ଜୀବନ ସଞ୍ଚାର ହେଇନାହିଁ। ସେଥିପାଇଁ ତ ଏ ବିଚ୍ଛିନ୍ନ ଅଞ୍ଚଳରେ ମୁଁ ମୋ ଭାଷା ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରୁଛି।
ଓ ବାବୁ, ଆମକୁ ଏସବୁ କଥା କହିବାର କଣ ମତଲବ ତମର କହିଲ?
ତମେ ତମ ପୁଅ ଝିଅମାନଙ୍କୁ ହିନ୍ଦୀ ପଢଉଛ, ନହେଲେ ଇଂରାଜୀ ପଢଉଛ। ସେମାନଙ୍କର ଉଠିବା ବସିବା ଖାଇବା ପିଇବା ଚାଲି ଚଳନ ସବୁଥିରେ ହିନ୍ଦୀ ନହେଲେ ଇଂରାଜୀର ପ୍ରଭାବ। ତାହେଲେ ଆମେ ନିଜକୁ ଓଡ଼ିଆ ବୋଲି କହିବା କାହିଁକି? ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ପରାଧୀନ।
ହୟ ହୟ ବାବୁ, ତମେ ତ ବଡ଼ ବଡ଼ ଭାଷଣ ଦଉଛ।
ହଁ
ତମେ ଗୋଟେ କାମ କରୁନ, ମୋ ପୁଅକୁ ସାଙ୍ଗରେ ନେଇ ହାତରୁ ପଇସା ଖର୍ଚ୍ଚ କରି ତାକୁ ଓଡ଼ିଆରେ ପାଠ ପଢି ଗୋଟେ ଚାକିରି କରେଇ ଦଉନ।
ହଁ,
ଦେଖିବ, ମୁଁ ନିଜେ ଯାଇକିରି ତମ ସାଙ୍ଗରେ ସଂଗ୍ରାମରେ ସାମିଲ ହେବି।
ତମକୁ କିଏ କହିଲା ଯେ ଓଡ଼ିଆରେ ପାଠ ପଢିଲେ ଚାକିରି ମିଳିବନି ବୋଲି? ଆମ ପୂର୍ବପୁରୁଷମାନେ କେତେ ହିନ୍ଦୀ ଇଂରାଜୀ ପାଠ ପଢିଥିଲେ, ସେମାନଙ୍କୁ କଣ ଚାକିରି ମିଳିନି?
ଆଗରୁ ପଇସାକୁ ସେରେ ଘିଅ ମିଳୁଥିଲା, ଏବେ ଘିଅ କିଲୋ କେତେ ଜାଣିଛ?
ହଁ ହଁ
ବୁଝିଲ, ତମେ ଏମିତି ଭାରି ପବନରେ କଥା କହୁଛ ମ, ନହେଲେ ଏମିତି ଗୋଟେ ବେତେଣ୍ଡା କଥା ଗୁଡା କୁହ ତ। ଓ ବାବୁ, ତମେ ଯଦି ଏତେ ପାରିବାର ଲୋକ, ଇଏ ସରକାରଙ୍କୁ କହି ଏଇ ଗାଁରେ ଗୋଟାଏ ହାଇସ୍କୁଲ ଖୋଲେଇ ଦିଅ ନା କଣ ଭାଇ?
ହଁ ହଁ ହଁ
ହଁ, ଆମ ପିଲା ସମସ୍ତେ ଯାଇକି ଓଡ଼ିଆରେ ପାଠ ପଢିବେ।
ହଁ।
ସରକାର ଏଠି ହାଇସ୍କୁଲ ଖୋଲିବା ପାଇଁ ଚାହୁଁଛନ୍ତି, ହେଲେ ଏଠି ଖୋଲିବା ଲୋକ ନାହାନ୍ତି।
ତମେ ନିଜେ କରେଇ ଦଉନ।
ହଁ,
ନିଶ୍ଚୟ କରିବି, କାହିଁକି ନା ମୁଁ ଗର୍ବର ସହିତ କହେ ମୁଁ ଜଣେ ଓଡ଼ିଆ, ମୋ ଭାଷା ଓଡ଼ିଆ। ଏ ମାଟିର କଳା ସାହିତ୍ୟ ସଂସ୍କୃତିକୁ ମୁଁ ଭଲ ପାଏ, ତାକୁ ନେଇ ଗର୍ବ ବି କରେ।
ହଉ ହଉ, ତମର ସେ କଳା ସାହିତ୍ୟ ଆଉ ସଂସ୍କୃତିକୁ ତମେ ଗଠିନି ବାନ୍ଧିକିରି ତମ ପାଖରେ ରଖ। ଆମର ସେଠି ଡେରି ହଉଛି, ଆମେ ଯାଉଛୁ।
ଚାଲ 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 ଭାଇ ଚାଲ।
ଚାଲ ରାମ, ଆମେ ହାଟକୁ ଯିବା, ଚାଲ ଚାଲ, ଏପଟ ଏପଟ।
ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତି ନନ୍ଦିଘୋଷ, ଜାତି ନନ୍ଦିଘୋଷ, ଜାତି ନନ୍ଦିଘୋଷ।
କରିବା ପାଇଁ ମୁଁ ଦିନ ରାତି ହିନ୍ଦୀ ବହି ଧରି ଘୋଷୁଛି। ଓଡ଼ିଆ ଭାଷାକୁ ମୁଁ ପୁରା ଭୁଲିଗଲିଣି। ଖାଲି ଖାଲି ଏ ରାସ୍ତା ସେପଟେ ରହୁଛି ବୋଲି ମତେ କେହି ଓଡ଼ିଆ ବୋଲି କହୁଛନ୍ତି, ନହେଲେ ସେତକ ବି କେହି କୁହନ୍ତେନି।
ହଉ ହଉ ହଉ, ତୁ ଆମର ସେ କଥା ଛାଡ଼େ। ଆଚ୍ଛା କହିଲୁ, ତୋ ପରୀକ୍ଷା ଫଳ କେତେବେଳେ ବାହାରିବ?
ହଁ
ଆଜି ବାହାରିବ, ହେଲେ କେତେବେଳେ ବାହାରିବ ମୁଁ ଜାଣିନି।
ହଁ, ହଉ, ତୁ ଘରକୁ ଯା, ତୋ ପରୀକ୍ଷା ଫଳ ବାହାରିଲେ ଆମକୁ ଜଣେଇବୁ। ଯା।
ହଉ।
ହଉ ଯା।
ଯା।
ଜଗା, କୁଆଡ଼େ ଯାଉଛୁ ଆଉ ଥରେ?
ଆଁ, ଖେଳିବାକୁ।
ତୋ ପରୀକ୍ଷା ବେଳେ ବାହାରିଲା?
नहीं,
କେତେବେଳେ ବାହାରିବ?
मुझे नहीं मालूम।
ହଇରେ, ଏମିତି କ'ଣ ହିନ୍ଦୀରେ କଥା?
ହଉଛୁ? ହାଁ?
ହ୍ୟାଲୋ ମା, ହିନ୍ଦୀ ନ ପଢ଼ିଲେ ତ ମତେ ଚାକିରି ମିଳିବନି।
ହୁଁ।
ଏଇ ବିଲରେ ବୁଲିକି ହଳ କରିବି। ତେଣୁ ଓଡ଼ିଆ ଭାଷା ମୁଁ ପୁରା ଭୁଲିଗଲିଣି। ହଁ, ଆଗକୁ ଇଂଲିଶ ପଢ଼ିବି, ନହେଲେ ହାକିମ କେମିତି ହେବି?
ହଉ ହଉ, ବେଶୀ ବଡ଼ ବଡ଼ କଥା କହିବା ଦରକାର ନାହିଁ। ପାଠ ଯଦି ପଢିବାକୁ ଇଚ୍ଛା ନାହିଁ, ଚୁପ୍ ହେଇ ଘରେ ବସ। ବଦମାସ।
ଯୋଗୀ ମହାପୁରୁ ନମସ୍କାର। ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର।
ଏ ଗୀତ ଗାଇଲେ ଆପଣଙ୍କୁ କଣ କିଛି ପଇସା ମିଳୁଛି?
ଭିକ ମାଗି ଚଳିଯିବା କଥା, କୋଉଦିନ ମିଳୁଛି କୋଉଦିନ ନାହିଁ।
ତାହେଲେ ଏ ଗୀତ ଗାଉଛନ୍ତି କଣ ପାଇଁ?
ବାବା, ଆମର ଯୋଗୀ ଘର, ମୋ ଜେଜେ ଗୋସାଇ ବାପା ଅମଳରୁ ଏଇଟା ଆମର କୌଳିକ ବୃତ୍ତି, ଆମେ ଭିକ ମାଗି ଚଳୁ। ଆଚ୍ଛା କହିଲ ବାବା, ଯଦି ଏ ଗୀତ ନ ଗାଇବି ଆଉ କୋଉ ଗୀତ ଗାଇବି?
ଯୋଉ ଗୀତ ଗାଇଲେ ପଇସା ମିଳିବ, ଏଇ ଯେମିତି ଆମର ସିନେମା ଗୀତ, ଆଲବମ ଗୀତ।
ଛି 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 ଏ ପଇସା ପାଇଁ ମୋ ସଂସ୍କୃତି ପରମ୍ପରା କୂଳ ବ୍ୟବସାୟକୁ ଭୁଲିଯିବି?
ଛି ଛି ଛି। ନାଇଁ, କଳା ଆଉ ସଂସ୍କୃତି ପାଇଁ ଉପାସ ରହିବ।
ନା।
ହଉ ଛାଡ଼, ରହିଥା ଟିକେ। ହଁ ହଁ, ଏଇ ନିଅ, ଏଇ 2 ଟଙ୍କାଟା ରଖ, ବାଟରୁ ବରା କିଣି ଖାଇଦବ, ଯାଅ।
ସେହି କାଳ ଯମ।
ଆରେ ତୁ ଯୋଗୀ ମହାପ୍ରଭୁଙ୍କୁ 2 ଟଙ୍କା ଦଉଛୁ ବରା ଖାଇବାକୁ? ହେଁ, ଏଟା ରାସ୍ତା ସେପଟେ କାହିଁ ଜନ୍ମ ହେଲାନି କି ଜାଣି? ଏଠି ଜନ୍ମ ହେଇ ମୁଁ ଘାଟିକିରି ଖାଉଛି। ବଦମାସ ପିଲା।
अरे कृष्ण भैया,
ମାଷ୍ଟର ଜି, ମାଷ୍ଟର ଜି, ମାଷ୍ଟର ଜି, ନମସ୍ତେ ନମସ୍ତେ।
नमस्ते नमस्ते। आपके लिए बहुत बड़ा खुशखबरी है।
खुशखबरी है?
हाँ, आपका जगह थर्ड क्लास में 10वीं पास हो गया।
क्या है मास्टर जी? जगा जगा 10वीं पास हो गया है। ए जगामा जगामा, अरे शीघ्र आस, शीघ्र आस ଜଗାମା।
କଣ?
ଆରେ ମାଷ୍ଟର ଜି କହୁଛନ୍ତି ଆମ ଜଗା ନୁହଁ, ଦଶମ ଶ୍ରେଣୀ ପାସ୍ ହେଇଗଲା।
ହଁ, ସତ କହୁଛନ୍ତି ମାଷ୍ଟରଜୀ? ମୋ ଜଗା ଦଶମ ପାସ୍ ହେଇଗଲା? ଏଇ ଜଗା, ଜଗା ତ ଦଶମ ପାସ୍ ହେଇଯାଇଛୁ। ଏଇ ଜଗା ବାପା, ଦେଖ କେତେ କଥା କହୁଥିଲ ତମେ ମୋ ପୁଅକୁ। ହାଁ, ଦେଖ ସେ ଦଶମ ପାସ୍ ହେଇଯାଇଛି, ଏବେ ସେ କଲେଜ ଯିବ, ଇଂରାଜୀ ପଢିବ, ଇଂରାଜୀ, ଆଉ ହାକିମ ହେଇକି ଦେଖେଇବ।
ବୁଝିଲ ବୈଦେ, ଇଏ କୃଷ୍ଣ ତାର ଭାରି ଦିମାଗ ହେଇଗଲାଣି। ହଁ, ଆଜିକାଲି ଆଉ ଇନ୍ଦ୍ର ଚନ୍ଦ୍ର ମାନୁନି ନା।
ସତରେ ଇନ୍ଦ୍ରଚନ୍ଦ୍ର ମାନୁ କେମିତି ମାନିବ?
ହଁ, କାଇଁ କଣ ହେଇଛି?
ନାଇଁ ନାଇଁ, କେମିତି ମାନିବ? ତମେ ହେଇଥିଲେ ମାନିଥାନ୍ତ।
କାଇଁ କଣ ହେଇଛି?
କଣ ହେଇଛି?
ହଁ,
ଆରେ ତାହା ପୁଅ ପୁରା ଦଶମ ପାସ୍ କଲା, ଏବେ କଲେଜ ଯିବ, ପାଠ ପଢିବ, ସରକାରୀ ଚାକିରି କରିବ, ତାପରେ କଣ ହବ ଜାଣିଛ?
ଆଚ୍ଛା, ହଁ ହଁ ହଁ, କଣ?
ହାକିମ ହବ, ହାକିମ। କଣ ହସୁଛ?
ହଉ ହଉ, ଆମ ଗାଁରୁ କିଏ ଗୋଟେ ହାକିମ ହେଇକି ଯେତେବେଳେ ବାହାରିବ, ଆମର ଯାହା କାମ ପଡ଼ିବ ଆମେ ତା ପାଖକୁ ଯିବା, ସେ କରିଦେବନି।
ଓହୋ, ତମେ ଅନେଇଥା, ସିଏ ହାକିମ ହବ, ତମେ ତା ପାଖକୁ ଯାଇ ତମେ ସେଠି କୁଆଡେ?
ଇଏ ବୈଦେ, ଇଏ କୃଷ୍ଣ ଘରେ ନାହିଁ ବୋଧେ, କାହିଁ କିଛି ସୋର ଶବ୍ଦ ଶୁଭୁନି।
ହଁ ହଁ ପରା।
କୁଆଡ଼େ ଯାଇଛି ନା କଣ?
ଇଏ ନେତାଇ ପଛଆଡ଼େ ଆଡ଼େ ଯାଇଥିବ ମ।
ହଁ ହଁ,
ତା ଛଡ଼ା ତମର ସେ କୃଷ୍ଣଟା ପାଖରେ କି କାମ? ନାଇଁ ନାଇଁ, କି କାମ ମତେ ଟିକେ ବୁଝେଇ କହିଲ।
କୃଷ୍ଣ ପାଖରେ। ଆରେ ହେ, ଏ ବୈଦେ, ଇଏ ହଜିଲା ବଳଦ ତ ଖୋଜିଲା ଠେଇଁ। ଆଉ ଇଏ ବାପ ପୁଅ ପରା ସିଆଡ଼ୁ ଟିକେ ହଲି ହଲିକି ଆସୁଛନ୍ତି।
ହଁ ପରା, ହଁ ପରା।
ଏ ଦେଖୁଛ, ଇଏ କଣ ଗୋଟେ ଗଣ୍ଠିଲିଟେ କାନ୍ଧେଇଛି କି?
ହଁ,
କଣ କୋଉଠୁ କିଛି ମିଳିଗଲା ନା କଣ?
ଭିକାରୀଙ୍କୁ କିଏ କଣ ଦେବ ମ?
ନାଇଁ।
ଇଏ ବଜାରକୁ ସଉଦା କରିବାକୁ ଯାଇଥିବ ମ।
ମୋ ପୁଅ ବଜାରକୁ ଯିବ ପୁଣି ସଉଦା କରିବାକୁ, ବୁଝିଲ?
ହଁ
ଆଏ, ମୋ ପୁଅ କଲେଜରେ ନାଁ ଲେଖେଇଲାଣି ମ।
ହଁ
ହଁ, ଦେଖୁନ ଦେଖୁନ ଦେଖ, ଗଣ୍ଠିଲି ଇଂଲିଶ ବହି ମୁଁ ତା ପାଇଁ କିଣିକିରି ଆଣିଛି।
ହଁ,
ହଁ, କଣ କହୁଛୁ?
ହଁ,
ହଁ ହଁ ହଁ,
ବୁଝିଲ? ଏଣିକି ମୋ ପୁଅ ଖାଲି ଇଂଲିଶ ପାଠ ପଢିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ତମ ଭଳିଆ ଅପାଠୁଆ ହେଇକିରି ଆଉ ଗାଁ ଦାଣ୍ଡରେ ବୁଲିବନି।
ଆମେ ଅପାଠୁଆ?
ଆମେ ଅପାଠୁଆ ନାଇଁ, ଆମେ ଅପାଠୁଆ, ଆମେ ଅପାଠୁଆ।
ଆମେ ଅପାଠୁଆ? ଆମେ ଅପାଠୁଆ?
ତମେ ଅପାଠୁଆ ନୁହଁ?
ହଁ ହଁ ହଁ
ତମେ ଅପାଠୁଆ ନୁହଁ? ତାହେଲେ ପଢିଲ, ପଢିଲ ଦେଖିବେ, ବହିରୁ ଗୋଟାଏ ଧାଡି ପଢିଦେଲ ଦେଖିବା।
ହଁ, ଏଇ ବହି ତ, ଏଇ ବହି ତ। ଓୟ ନେତା, ଏତେ ଅପମାନ ମୁଁ ସହିପାରିବିନି। ତମେ ଏଇ ବହିଟିକୁ ପ୍ରାଞ୍ଜଳ ଭାବରେ ପଢି ଶୁଣେଇ ଦିଅ, ଶୁଣେଇ ଦିଅ।
ପଢି ପାରୁଥିଲେ ସିନା ପଢିବେ, ବୁଝିଲ? ୱାର୍ଡ ମେମ୍ବର ବୈଦ୍ୟ ରାଜ, ତମେ ବୁଝିଲ? ହେ, ସରକାରୀ ଅଫିସକି ଗଲେ ପଦୁଟେ ଇଂଲିଶରେ କଥା କହିପାରିବନି, ଏଠି ଆସି ରାଜନୀତି କରୁଛ। ରାଜନୀତି। ଯାଅ ଯାଅ, ଯୋଉ ଦିନ ଆମ ସାଙ୍ଗରେ ସମାନ ହବ ଆଉ ଦି ପଦ ଇଂଲିଶ ପଢିକିରି ଆମ ସାଙ୍ଗରେ ଶୁଣେଇ ଦବ ଆମ ଆଗରେ, ସେଇ ଦିନ ଆସିକିରି ଆମ ଆଗରେ ଠିଆ ହେଇ ମୁଣ୍ଡ ଟେକିକିରି କଥା ହବ, ବୁଝିଲ?
ଆଚ୍ଛା, ଏଇ କଥା।
ହେଲା ହେଲା, ହଁ ରହିଲା।
ହଉ ହେଲା, ଏ କଥା ମନେ ରହିଲା କୃଷ୍ଣ, ଏ କଥାର ଜବାବ ଆଗକୁ ଦିଆହବ।
ହଁ, ଯାଅ, ଆଗ
ଆଚ୍ଛା,
ଘୋର ଅପମାନ
ଯାଅ
କହିଦେ
କୃଷ୍ଣ,
ଯାଅ।
ଏ କଥାର।
ଘୋର ଅପମାନ।
ଆରେ ମନେ ପଡୁନି ତ, ଟିକେ ମନେ ପଡୁନି ପା।
ଆଜି ଯାଉଛି, ଦେଖା ହବରେ।
ହଁ, ଯାଅ ଯାଅ ଯାଅ।
ଦେଖ, ଫେରିଲେ ୟାର ଜବାବ ମୁଁ ଇଂରାଜୀ ଇଂରାଜୀ ଇଂରାଜୀରେ ଦେବି, ଦେଖିବା।
ହଁ, ଭାରି ଇଂରାଜୀ ପଢିଲା ବାଲା ଗୁଡା।
ଏ ଜଗା ବାପା, ତମେ ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କାଇଁ ବାଦ କରୁଛ?
ଦେଖୁନୁ ଜଗମା, ଏମାନେ ଖାଲି ପର ଘର କଥାରେ ମୁଣ୍ଡ ପୁରଉଛନ୍ତି। ଏମାନେ କଣ ଭାବିଥିଲେ କି ମୋ ପୁଅ ପାଠ ସାଠ ନ ପଢି ଗାଁ ଦାଣ୍ଡରେ ଭେଟା ହେଇକି ବୁଲିବ ଆଉ ୟାଙ୍କ ପଛରେ ଗୋଡେଇକିରି ଖାଲି ଜିନ୍ଦାବାଦ ମୁର୍ଦାବାଦ ଜିନ୍ଦାବାଦ ମୁର୍ଦାବାଦ କରିବ।
ହଉ ହେଲା ଯେ, ଖାଲି ତମ ପୁଅ ପାଠ ପଢୁଛି ନା ଆଉ କାହା ପୁଅ ପାଠ ପଢୁଛି? ତମ ଛୁଆ କଲେଜ ଗଲା ବୋଲି ତମେ କଣ ଗାଁ ସାରା ସମସ୍ତଙ୍କ ସହିତ ଏମିତି ଗଣ୍ଡଗୋଳ କରିକି ବୁଲିବ? ଇଏ କି କଥା?
ହଉ ହଉ ହଉ, ଛାଡ଼ ଛାଡ଼ ସେ କଥା।
କଣ
ବୁଝିଲ ଜଗମା, ଦେଖୁନ ପୁଅ ଇଂଲିଶ ପାଠ ପଢିବ ବୋଲି ଗଠିଲେ ଇଂଲିଶ ବହି ମୁଁ କିଣିକିରି ଆଣିଛି।
ଲୋ ମା ଲୋ, ଏତେ ବହି!
ଏତେ ବହି! ଆଏ, କଲେଜରେ କେତେ ପାଠ ପଢା ହୁଏ ତମେ ଜାଣିଛ?
ନା
ତମ ସାତ ପୁରୁଷରେ କିଏ କଲେଜ ଯାଇଥିଲା ନା? ବୁଝିଲ, ଖାଲି ଇଂଲିଶ ବହି। ଏ ଦେଖୁନ, ଦେଖ ଦେଖ, ଏ ବହି ଗୁଡା କେମିତି ମୋଟା ମୋଟା ହେଇଛି ଦେଖୁନ। ଦେଖୁନ ଦେଖୁନ, କେମିତି ମୋଟା ମୋଟା ବହି ଗୁଡା ଖାଲି।
କହିଲେ ଜଗା, ଏତେ ମୋଟା ମୋଟା ବହି ତୁ ପଢିବୁ ଟି?
ହ୍ୟାଲୋ ମା, ମୁଁ ତ ପଞ୍ଚମ ଯାଏ ଓଡ଼ିଆରେ ପାଠ ପଢ଼ିଲି, ତାପରେ ହାଇସ୍କୁଲରେ ସବୁ ପାଠ ପଢ଼ା ହିନ୍ଦୀରେ ହେଲା, ଆଉ ଏବେ କଲେଜରେ ସବୁ ପାଠ ପଢ଼ା ଇଂରାଜୀରେ ହବ।
ହଁ,
ମୁଁ ଏତେ ପାଠ ପଢ଼ିବି କେମିତି ମା? ମୁଁ ଆଉ ପାଠ ପଢ଼ିବିନି।
ବଦମାସି ପିଲା, କଣ ପାଠ ପଢିବୁନୁ? ଆରେ ତୋ ପାଠ ପଢା ପାଇଁ ମୁଁ 10 କି 12 ବସ୍ତା ମୁଁ ଧାନ ବିକି ଯାଇଲିଣି। ତୋ ପାଇଁ ସାଇକେଲ କିଣିଦେଲି, ତୋ କଲେଜରେ ତୋ ନାଁ ଲେଖିଲି, ଆରେ ଗଠିଲେ ମୁଁ ଇଂଲିଶ ବହି କିଣିକିରି ଏବେ ଆଣିଲିଣି। ତୁ କହୁଛୁ କଣ ନା ମୁଁ ପାଠ ପଢିବିନି? ମାରିକି ତୋ ଗାଲ ଫୁଟି ଦେବ ବଦମାସି।
କାଇଁ ଏତେ ଗରମ ଦେଖଉଛ? କାଇଁ ଏତେ ଗରମ ଦେଖଉଛ?
ଆରେ
ଏତେ କଷ୍ଟ ପାଠ, ଏତେ ଗୁଡାଏ ପାଠ ସେ ଥରକରେ ପଢିକି ଦେଖେଇଦବ? ସେ ଧୀରେ ଧୀରେ ପଢିବ। ଜଗା, ତୁ ଜମାରୁ ଏମିତି ହେଲା, ସେ ସବୁ ତୁ ଚାଲୁ ଚାଲୁ, ତୁ ଚା ଚା ଧନ ଚାଲ। କଳା ପଡିଗଲାଣି ମୋ ଛୁଆଟାର। ହଁ, ଏଇଠି ଏ ଯୋଉ ଗଣ୍ଠିଲିଏ ବହି ମୁଣ୍ଡେଇକି ଆଣିଛ, ଇଂଲିଶ ବହି, ତାକୁ ମୁଣ୍ଡେଇକି ଘରକୁ ଆଣ।
बे अंधे है क्या? चल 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 चल।
क्या रे छोटे,
बे तुझे दिखाई नहीं दे रहा है क्या?
पता नहीं कैसे कैसे लोग रहते हैं यार।
छोड़ो यार, चलो चलता है।
ए इधर आ, ए इधर। जगला जगला भाई ମୁଁ ବ୍ୟାଗ
पढ़ाई करने जा रहा है?
अरे बैग लेगा, ले ले
ले ले ले
बैग लेगा, ले ले ले।
ମୋ बैग
ले ले ले
ले बैग लेगा।
अरे कृष्ण भैया
मास्टर जी, मास्टर जी नमस्ते नमस्ते।
नमस्ते। जगा ठीक है ना?
हाँ जगा बिल्कुल ठीक है मास्टर जी,
उसका तबीयत तो ठीक है,
बिल्कुल ठीक है मास्टर जी।
लेकिन कृष्ण भैया, जगा जिस कॉलेज में पढ़ रहा है ना, उस कॉलेज की अध्यापक शर्मा जी से कल मेरा मुलाकात हुआ था। वो बता रहे थे जगा कॉलेज ही नहीं जा रहा है।
हैं? जगा जगा कॉलेज नहीं जा रहा है? जगा माँ, जगा जगा कॉलेज जाऊनी?
ଯାଉଛି ସେ।
ଜଗା ଜଗା, ମାଷ୍ଟର ଜି କଣ କହୁଛନ୍ତି, ତୁ କଲେଜ ଯାଉନୁ? ଆରେ କଥା ପରା ମୁଁ କଣ ପଚାରୁଛି, ତୁ କାହିଁ କଲେଜ ଯାଉନୁ?
ବାପା, କଲେଜରେ ସାର୍ ଯାହା ପଢ଼ଉଛନ୍ତି ମୁଁ କିଛି ବୁଝିପାରୁନି। ମୋତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ବି ଦେଇପାରୁନି। କ୍ଲାସରେ ସମସ୍ତେ ମୋ ଉପରେ ହସୁଛନ୍ତି। ମୁଁ ଆଉ କଲେଜ ଯିବିନି, ମୁଁ ଆଉ ପାଠ ପଢ଼ିବିନି।
ତାହେଲେ ତୁ କଣ କରିବୁ? ବଦମାସି ପାଠ ପଢିବୁ?
ଛାଡ଼ ତାକୁ,
ପାଠ ପଢିବୁ ନା ରହ ରହ ରହ, ତତେ ଦଉଛି, ରହ ତତେ ଦଉଛି।
ଛାଡ଼, ଛୁଆଟା ମାରିବନି।
ମୁଁ ଇଂରାଜୀ ପଢ଼ିପାରୁନି, ମୁଁ ପାରିବିନି, ମୁଁ ପଢ଼ିବିନି ବାପା, ମୁଁ ପାରିବିନି ବାପା, ବାପା ମୁଁ ପାରିବିନି ବାପା,
ବାପାଙ୍କୁ ବୁଝଉଛି। ଆରେ କଣ ହଉଛି? ଆରେ କଣ ହଉଛି?
ତୁ ଭାବିଛୁ ତୁ ପାଠ ପଢିବୁ, ସରକାରୀ ଚାକିରି କରିବୁ,
ଆରେ ଛାଡ଼ ତାକୁ, ଛାଡ଼, ଛାଡ଼,
ହବୁ ଏଇ
ଛାଡ଼, ବାସ୍, ବହୁତ ହେଇଗଲା। ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଛୁଆଟାକୁ ଗୋରୁ ଗାଈ ଭଳି ପିଟୁଛ। ଆରେ ତୁମେ ତା ବାପା ନା ତା ଶତ୍ରୁ?
ସପନ ମାଟିରେ ମିଶିଗଲା ଜଗା ମା, ସବୁ ସପନ ମାଟିରେ ମିଶିଗଲା ଜଗା ମା, ସବୁ ସପନ ମାଟିରେ। କେତେ ଆଶା କରିଥିଲି ପିଲାଟା ମୋର ପାଠ ପଢ଼ିବ, ବହୁତ ପାଠ ପଢ଼ିବ, ସରକାରୀ ଚାକିରି କରିବ, ହାକିମ ହବ। ହେଲେ ସେ ସବୁ ଆଶା ମୋର ଆଶାରେ ରହିଗଲା ଜଗା ମା।
हिम्मत मत हारो कृष्ण भैया, हिम्मत मत हारो। मैं एक अंग्रेजी अध्यापक से बात करूंगा, वो जगा को इंग्रजी सिखाएंगे, पढ़ाएंगे और जगा जरूर पास करेगा।
ନା ମାଷ୍ଟରଜୀ, ମାଷ୍ଟରଜୀ, ଆପଣ ଟିକେ ସେତିକି କରିଦିଅନ୍ତୁ ମାଷ୍ଟରଜୀ, ଆପଣ ଟିକେ ମୋ ପ୍ରତି ସେତିକି ଦୟା କରନ୍ତୁ ମାଷ୍ଟରଜୀ। ତାକୁ କେମିତି କେମିତି ଟିକେ ଇଂଲିଶ ପାଠ ପଢ଼େଇ ଦିଅନ୍ତୁ ମାଷ୍ଟରଜୀ, ତାକୁ ଟିକେ ଖାଲି ଇଂଲିଶ ପଢ଼େଇ ଦିଅନ୍ତୁ ମାଷ୍ଟରଜୀ, ତାକୁ ପଢ଼େଇ ଦିଅନ୍ତୁ, ସେତିକି ଦୟା କରନ୍ତୁ ମାଷ୍ଟରଜୀ, ତାକୁ ଇଂଲିଶ ପଢ଼େଇ ଦିଅନ୍ତୁ।
ମୁଁ ପଢିବିନି ବାପା।
ଇଂରାଜୀ ପଢ଼େଇଲାନି ବୋଲି ବାପ ପୁଅକୁ ମାରୁଛି। ହେ ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆଙ୍କ ସ୍ଥିତି କଣ? ଜଣେ ଓଡ଼ିଆ ରାସ୍ତା ସେପଟେ ଗୋଟିଏ ଭାଷା କହିଲା ବେଳକୁ ଆଉ ଜଣେ ରାସ୍ତା ଏପଟେ ଆଉ ଗୋଟିଏ ଭାଷା। ଏମାନଙ୍କଠୁ ଆମେ ଅସ୍ମିତା ଆଶା କେମିତି କରିବା? ତୁ ଜାଣୁ ଜଗା, ତୁ ଜାଣୁ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ କେମିତି ଗଠନ ହେଲା?
କେମିତି?
ଯେତେବେଳେ ଇଂରାଜୀ ଭାଷା ଓ ଛାପାଖାନାର ପ୍ରଭାବ ଆଉ ପ୍ରସାର ବଢିବାରେ ଲାଗିଲା, ସେତେବେଳେ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଭାଷା ବିପନ୍ନ ହେବାକୁ ଲାଗିଲା। ଏମିତିକି 1895 ମସିହାରେ ସମ୍ବଲପୁର ଜିଲ୍ଲାରେ ହିନ୍ଦୀ ଭାଷାକୁ ସରକାରୀ ଭାବରେ ବ୍ୟବହାର କରାଗଲା, ତାକୁ ଶିକ୍ଷାର ଗୋଟେ ମାଧ୍ୟମ କରାଗଲା। ଉତ୍କଳ ପ୍ରଦେଶକୁ ବଙ୍ଗ ପ୍ରଦେଶରେ ସାମିଲ କରିବା ପାଇଁ ଚକ୍ରାନ୍ତ କରାଗଲା। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ମାନଙ୍କର ପ୍ରଭାବ ପ୍ରସାର ବଢିବାରେ ଲାଗିଲା। ସେତେବେଳେ ଆମ ଓଡ଼ିଶା ବିହାରର ଗୋଟିଏ ଅଂଶ ଥିଲା।
ତାପରେ କଣ ହେଲା?
ତାପରେ ଜଗା ଇତିହାସ। ମଧୁବାବୁଙ୍କ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଲା। ପାରଳା ମହାରାଜ, ଫକୀର ମୋହନ ସେନାପତି, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସଙ୍କ ଭଳି ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ ତେଜି ଉଠିଲା। କଟକର ଇଦଗାହ ପଡ଼ିଆରେ ପ୍ରଥମ ଉତ୍କଳ ସମ୍ମିଳନୀ ହେଲା। ତୁ ଜାଣୁ ଜଗା, 1903 ମସିହାରୁ 1934 ମସିହା ଯାଏ 24 ଗୋଟି ଅଧିବେଶନ ହେଇଛି। ଶେଷରେ ଦୀର୍ଘ 3 ଦଶନ୍ଧିର ଅକ୍ଳାନ୍ତ ପରିଶ୍ରମ ପରେ 6 ଗୋଟି ଜିଲ୍ଲାକୁ ନେଇ ପ୍ରଥମ ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ହେଲା। ହେଲେ ଜଗା, ସେ ଆନ୍ଦୋଳନର ଆଜି ମୂଲ୍ୟ ନାହିଁ ରେ, ସେ ଆନ୍ଦୋଳନର ଆଜି ମୂଲ୍ୟ ନାହିଁ।
ଅଛି।
ଓଡ଼ିଆ ଧୀରେ ଧୀରେ ହରେଇ ବସୁଛି ତାର ମାତୃଭାଷା।
ଏଠି ଆସି କାଇଁ ପାଟିଟା କରୁଛୁ? ନାଇଁ, ଏଠି ଆସି କାଇଁ ପାଟିଟା କରୁଛୁ? ଜାଣିନୁ ତା ଦେହ ଭଲ ନାହିଁ ବୋଲି?
ମୁଁ ଏଥିପାଇଁ ପାଟି କରୁଛି କାରଣ ଏ ଜଣେ ମାତ୍ର ଓଡ଼ିଆ ଯାହା ପାଖରେ ଭାଷା ପ୍ରୀତି ଅଛି, ଯିଏ ସେ ମାଟିକୁ ଭଲ ପାଉଛି, ତାର ଭାଷାକୁ ଭଲ ପାଉଛି।
ଆଚ୍ଛା,
ଆପଣମାନଙ୍କ ପାଖରେ ଭାଷା ପ୍ରୀତି ନାହିଁ, ଆପଣ ଆପଣମାନଙ୍କର ଏଇ ଜନ୍ମ ମାଟିକୁ ଭଲ ପାଉନାହାନ୍ତି। ଆରେ ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଢିବ କି ତୋ ମନେ?
ନିଜେ ତ ପାଗଳ ହଉଛୁ, ଗାଁ ଲୋକ ସମସ୍ତଙ୍କୁ ପାଗଳ କରୁଛୁ। ଏଠୁ ଯିବୁ ନା ନାହିଁ? ନହେଲେ ତୋର ଉତ୍କଳ ସମ୍ମିଳନୀ ଛଡେଇ ଦେବି।
ମୁଁ କାହିଁକି ଯିବି? ମୁଁ ଯିବିନି।
ତୁ ଯିବୁନି?
ନା ନା, ମୁଁ
ଆରେ ଯିବନି, ବୋପା ଯିଏ ଯିବ ଯିବନି। ଆରେ
ଜଗା ଭାଇ ବସିଛି।
ହେ, ତାହେଲେ ଆଉ ବିଳମ୍ବ କଣ ପାଇଁ? ଚାଲ ଜଗା ଦର୍ଶନ କରିଦବା।
ଇଏ ବାପା ଜଗା, ତୋର କଣ ହଉଛି?
ଇଏ ଜଗା, ତୁ ଔଷଧ ଖାଉଛୁ? ଓହୋ, ତା ବାପା ପରେ ମୋ ପାଖରୁ ଜମା ଔଷଧ ନବନି, ସେଇ ଡାକ୍ତରୀ ଔଷଧ ଗୁଡା ଆଣି ତାକୁ ଖୁଏଇବ।
ନାଇଁ ପରା। ହଁ।
ସେ ଔଷଧ ଗୁଡା ଖାଇଲେ ତୋର ପାର୍ଶ୍ୱ ପ୍ରତିକ୍ରିୟା ବାହାରିବନି ନା କଣ ନେତା?
ହଁ। ହଁ।
ତାର କିଛି ହେଇନି, ତମମାନଙ୍କ ମୁଣ୍ଡ ଖେଳିବା ଦରକାର ନାହିଁ।
ନାଇଁ।
ଆଚ୍ଛା।
ଚାଲ ଯାଅ ଏଠୁ, ଯାଅ ଏଠୁ। ମୋ ଛୁଆଟା ପାଠ ପଢିଲାନି ବୋଲି ତା ବାପା ତାକୁ ଏମିତି ପିଟିଛନ୍ତି ଯେ ଏ ଡରରେ ମୋ ପିଲାଟାକୁ ଜ୍ୱର ହେଇଯାଇଛି। ତାର କିଛି ହେଇନି। ଆରେ ଯାଅ ଏଠୁ ତମମାନେ, ଯାଅ।
ହଇଆ ନେତା, ଏତେ ଅପମାନ ସହିଲା ପରେ କଣ ଆମେ ରହିବା? ଚାଲ ଯିବା, ଚାଲ। ଏଠି
ଏଇ ପଇତେ, ଏଇ ପାତ ପାଲଣି, ଏଇ ପଳେଇ ଆସ, ଏଇ।
ଜଗା,
ରହୁନା, ରହୁନା।
ଆରେ ପଳେଇ ଆସ।
ଏ ଚାଲ।
ଜଗା, କଣ ହଉଛି? ଜଗା, ଜଗା, କଣ ହଉଛି ବାପା? କଣ ହଉଛି ମୋ ଧନ? ଜଗା, କଣ ହଉଛି? ତୋ ବାପାକୁ ଡାକୁଛି। ଜଗା ବାପା, ଆରେ ଜଗା ବାପା, ରାମ, ଜାନକୀ, ଆରେ କିଏ କୋଉଠି ଅଛ? ଦୌଡ଼ିକି ଆସ। ଏ ଦେଖ ଜଗାର କଣ ହେଇଯାଉଛି। ଜଗା, ଜଗା ବାପା, ରାମ, ଜାନକୀ, ଆରେ ଜଗା ବାପା, ମୋ ଛୁଆ, ମୋ ଛୁଆର କଣ ହେଇଯାଉଛି?
ଆରେ ଆରେ ଆରେ, ମୋ ଜଗାର କଣ ହେଲା?
ମୋ ଛୁଆ, ମୋ ଛୁଆ, ଜଗା,
ଆରେ କଣ ହେଲା? କଣ ହେଲା? କଣ ହେଲା?
କଣ ହେଲା?
କଣ ହେଲା?
ଜାନକୀ, ଜଲ୍ଦି ପାଣି ଆଣିବ।
କଣ କଣ?
ଜଗା, ଜଗା, ଜଗା,
ଭାଇ, ଭାଇ, ତାକୁ ଜଲ୍ଦି ଡାକ୍ତରଖାନା ନେବାକୁ ପଡ଼ିବ।
ଯା ଯା, ସେ ବାହୁଙ୍ଗୁଟା ଶୀଘ୍ର ନେଇଆ। ତୁ ବାହୁଙ୍ଗୁଟା ଶୀଘ୍ର ନେଇଆ, ଶୀଘ୍ର ନେଇଆ।
ଜାନକୀ, ଜାନକୀ, ପାଣି ଦେ।
ଏ ବାବା, ଆରେ କଣ ହେଲା?
ଜଗା ବାପାର କଣ ହେଇଯାଉଛି? ଜଗା, ଆରେ ଧରେ ତାକୁ। ମୋ ଧନର କିଛି ହବନି। ଆରେ ଜଲ୍ଦି ଜାନକୀ, ଜଗା, ପାଦ ଖସ, ପାଦ। ଜଗା, ନା, କିଛି ହବନି, କିଛି ହବନି।
ମାଟିଠୁ ଦୂରରେ, ମାଠୁ ଦୂରରେ, ଦେଶଠୁ ଦୂରରେ, ଦେଶାଠୁ ଦୂରରେ।
କିଛି ହବନି।
ନିଜ କଥା ନିଜେ କହିପାରେ ନାହିଁ, ନିଜ ଭାବ କେବେ ପାରେନି ଜଣେଇ। ଭାଷା ପାଇଁ ହୁଏ ଲୋକ ହସା, ମୋ ସପନ ମୋର ଚିର ଆଶା। ମାତୃଭାଷା ମୋର ମାତୃଭାଷା, ମାତୃଭାଷା ମୋର ମାତୃଭାଷା।
ବୁଝିଲେ ବୀରେନ ସାର୍, ଦୁଇ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ଭାଷା ସମସ୍ୟା ଉତ୍କଟ ହେବାରେ ଲାଗିଲାଣି। ଆପଣ ଜାଣନ୍ତି, ପୂର୍ବ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ଅନେକ ଲୋକ ବଙ୍ଗଳା କହିବା ଆରମ୍ଭ କଲେଣି। ଦକ୍ଷିଣ ଓଡ଼ିଶା କଥା ନ କହିଲେ ଭଲ। ତେଲୁଗୁ ଭାଷାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଜାଣନ୍ତି, ଷଢ଼େଇକଳା ଆଉ ଖରସୁଆରେ ଏବେ ବି ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି। ହେଲେ ଦୁଃଖର କଥା, ତାହା ଆମ ଓଡ଼ିଶାର ଅଂଶ ନୁହେଁ। ଏ ବିଚ୍ଛିନ୍ନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲାଣି।
सुरेश जी, आप ये सब बात मुझे क्यों बोल रहे हैं?
ଆଉ କାହାକୁ କହିବି? ଏ ଅଞ୍ଚଳର ଲୋକମାନଙ୍କ ପାଖରେ ତ ଭାଷା ପ୍ରୀତି ନାହିଁ। ସାରଳା ଦାସଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଲେଖକମାନଙ୍କର ଲେଖନୀ ମୁନରେ ଏ ଭାଷା ସମୃଦ୍ଧ ହେଇଥିଲା, ତାହା ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗିଲାଣି। ଆପଣ ଜାଣନ୍ତି, ମଧ୍ୟ ଆଉ ପ୍ରାଚୀନ ଯୁଗରେ ଆମେ ଯେଉଁ ଭାଷାକୁ ବ୍ୟବହାର କରୁଥିଲୁ, ଆଜିର ଯୁବପିଢ଼ି ତାକୁ ବୁଝିବାରେ ଅକ୍ଷମ। ମୋ ଆନ୍ଦୋଳନର ପ୍ରକୃତ ଅର୍ଥ କେହି ବୁଝିପାରୁନାହାନ୍ତି ବୀରେନ ସାର୍, କେହି ବୁଝିପାରୁନାହାନ୍ତି।
देखिए सुरेश जी, आप क्या बोल रहे हैं मेरे समझ में तो कुछ नहीं आ रहा है। मैं तो ये छत्तीसगढ़ का नागरिक हूं, आपका भाषा के साथ मेरा कोई लेन देन नहीं। आप ये सब बात ना अपने सरकार को बताइएगा।
ଗୋଟିଏ ଜାତିର ପ୍ରକୃତ ପରିଚୟ ହେଉଛି ତାର ଭାଷା। ଏହା ଛଡ଼ା ଯଦି କୌଣସି ଜାତିକୁ କିଏ ପରିଚୟ ଦେଇଥାଏ, ତାହା ହେଉଛି ତାର ଚାରିତ୍ରିକ ବୈଶିଷ୍ଟ୍ୟ। ଆଜି ଆମେ ଯାହାକୁ ଅସ୍ମିତା ବୋଲି କହୁ, ସେ ଅସ୍ମିତାର ଅର୍ଥ ଖୋଜୁଥିବା ଲୋକମାନେ ସମୟ ଆସିଯାଇଛି, ତାର ମର୍ମ ବୁଝିବା ଆବଶ୍ୟକ।
छोड़िए छोड़िए सुरेश जी, मैं आ रहा हूं। अरे रामप्रसाद, जगा का तबीयत कैसे है?
ठीक नहीं है मास्टर जी, हमने वो मेडिसिन वाला डॉक्टर को दिखाया और वो बोला उसकी दवा से जगा ठीक नहीं होगा। मास्टर जी, वो जो पागल लोगों को देखने वाला डॉक्टर है ना, उसी के पास भेज दिया है। कृष्ण भैया गया है उसी से दवा लेने के लिए।
ରାମପ୍ରସାଦ, ଜଗାକୁ ପାଗଳ ଟ୍ରିଟମେଣ୍ଟ କରାଯାଉଛି, କିନ୍ତୁ କାହିଁକି?
ओहो सुरेश जी, मैं कैसे बता सकता हूँ कृष्ण भैया का इकलौता बेटा क्यों पागल हो गया, मैं कैसे बता सकता हूँ?
ଯଦି ଜଗାର କିଛି ହେଇଯାଏ ନା, ଏ ଅଞ୍ଚଳରେ ଭାଷାକୁ ଭଲ ପାଉଥିବା ଶେଷ ସୂର୍ଯ୍ୟ ଅସ୍ତମିତ ହେଇଯିବ।
वही भाषा जगा को पागल बना दिया है। पता नहीं अब मेरा भाई क्या करेगा, क्या करेगा मेरा भाई।
ଡକ୍ଟର ସାର୍, ସତରେ କଣ ଜଗାକୁ ପାଗଳ ଟ୍ରିଟମେଣ୍ଟ କରାଯାଉଛି?
क्या बोलते हो? वो पागल नहीं, वो साइकोलॉजिकल डिसऑर्डर है। ज्यादा डर और मेंटल प्रेशर के वजह से वो डिप्रेशन में चला गया है, इसलिए हम लोग उसको साइकियाट्रिस्ट के पास भेज दिए हैं।
डॉक्टर साहब, जगा अभी कहाँ है?
वो अस्पताल में एडमिट किया गया है। वो स्टेबल होने के बाद हम लोग उसको डिस्चार्ज कर देंगे।
ଆମେ କଣ ତାକୁ ଦେଖିପାରିବୁ?
हाँ, क्यों नहीं, आइए मेरे साथ, आइए।
ମାଷ୍ଟରଜୀ, ଚାଲନ୍ତୁ।
आइए।
कृष्ण भैया ने बहुत बड़ा सपना देखा था, लेकिन उसका सारा सपना मिट्टी में मिल गया। सारा सपना मिट्टी में मिल गया, सारा सपना।
ଏଇ ବୁଝିଲ ବୈଦେ, ଇଏ ମୁଁ ଶୁଣୁଛି କୃଷ୍ଣର ପୁଅଟା କୁଆଡ଼େ ଗୋଟେ ପାଗଳା ଡାକ୍ତରଙ୍କଠୁ ଔଷଧ ଖାଉଛି।
ପାଗଳା ଡାକ୍ତରଠୁ ଔଷଧ ଖାଉଛି?
ହଁ।
ସତରେ?
ହଁ ହେ।
ହଁ, ସତ କହିଲ।
ଓ ହଁ ପରା ହେ।
ଦିଅଞ୍ଚ ବି ସତ କହିଲ।
ତମେ ଗୋଟେ ଲୋକ।
ମୁଁ କହିଥିଲି ନା ଇଂରାଜୀରେ ଜବାବ ଦେବି, ଦେଲି।
ହଁ।
କେମିତି ଦେଲି ପଚାର? କେମିତି?
କେମିତି?
ତା ବାପା କୃଷ୍ଣ ବିଷୟ ଆମ ଦୁଇ ଜଣକୁ କଣ କହିଥିଲା? ମୂର୍ଖ, ଅପାଠୁଆ, ଆଉ ଏ ଗାଁ ସାରା ସମସ୍ତେ ହଉଛନ୍ତି ମୂର୍ଖ, ଏଇ କେବଳ ତାରି ପୁଅ କେବଳ ଇଂରାଜୀ ପଢି ହାକିମ ହେଇଥାନ୍ତା।
ହଁ।
ଏବେ ତ ପାଗଳ ହେଇଗଲା, ହାକିମ ହବ କିଏ ମୁଁ ଦେଖିବି।
ଗଲା, ଭାଗିଗଲା,
ଇରେ ପାଗଳ,
ଇଏ ଭାଗିଗଲା,
ଏ ଜଗା, ଏ ଜଗା, ହସୁଛୁ କାହିଁକି?
ଏଇ ଏଇ,
ତୋର କଣ ହଉଛି?
ଭାଗିଗଲା।
ଭାଙ୍ଗିଗଲା।
ହଁ,
କଣ ଭାଙ୍ଗିଗଲା?
ହଁ, ପଚାର।
ମୋର ହେଲ୍ଥ ଖରାପ ଅଛି।
ଆଚ୍ଛା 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 ଆଚ୍ଛା।
ଆଫ୍ଟର କିଛି ଦିନ मैं कॉलेज जाऊंगा।
ହଁ,
हाँ,
ଇଏ ବାପା ଜଗା, ଇଏ ତୁ ବାପା, ଇଏ ତୁ ଔଷଧ ପତ୍ର ଖାଉଛୁ?
मैं ଆନ୍ସର ଦେବିନି
ଆନ୍ସର ଦେବିନି,
ନାଇଁ, ଆଚ୍ଛା, ଦବନି।
ନା।
ରାଗିଯିବ।
ଶୁଣ, ହର ଦିନ ଟୁ ଟାଇମ୍ ଖାଉଛି।
ହେ, ହଁ, ଟୁ ଟାଇମ୍ ଖାଉଛୁ?
ଜାଣିଛୁ, ମୋ ଦେହ ହାତ ନୁହଁ ସବୁ ଥରୁଛି।
କହୁନୁ। ହଁ ଲୋ, ଥରୁଛି।
I can not କଥା ହେବିନି, ଯା।
I can't କଥା ହେବିନି। ଇଏ ନେତାଇ, ଇଏ କଣ ଏମିତି ବହୁ ଭାଷାରେ କଥାବାର୍ତ୍ତା କରୁଛି?
ହଁ ହଁ,
ମିଶେଇ ମାସେଇ ଗୋଳେଇ ଘାଣ୍ଟେଇ ଏମିତି କଣ କଥାବାର୍ତ୍ତା
ନୋ, मैं ଠିକ ଲାଙ୍ଗୁଏଜରେ କହୁଛି।
କହୁଛି?
ଗୋଳେଇ ମିଶେଇ କଣ କହୁଛୁ?
ହଁ,
This is my language.
କୋଉଟା କୋଉଟା କୋଉଟା?
ଆସୁନ, କୋଉଟା କୋଉଟା କହିଲୁ କହିଲୁ?
1
1,
1 2 2 3।
2 3 ନା।
ନାଇଁ, କୋଉଟା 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 କୋଉଟା?
ଆଉ କୋଉଟା କୋଉଟା କୋଉଠୁ ବାବା ପଇଲୁ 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 ବାପା?
ପଢ ପଢ, କୋଉଟା କୋଉଟା କହିଲୁ?
ये मेरा भाषा है।
ହଁ, ପଢ ପଢ।
1
1
1
2
2
2
3।
3।
3।
ହଁ,
ନା,
ଆଉ କୋଉଟା?
ନାଇଁ
ଏଇଟା ବି ନୁହଁ।
ଆଉ କୋଉଟା?
ନୁହଁ। ଆଉ
ହଁ, ଏଇଟା ମୋ ଭାଷା।
କଲ କଲ କଲ।
ଆଚ୍ଛା,
1
1
ହଁ,
2 3।
2।
3।
ହଁ, 1 2 3, 1 2 3, 1 2 3, 1 2 3,
ଡାକ୍ତରୀ ଔଷଧ କାମ ଦେଇଛି।
1 2 3, 1 2 3,
କଟି ଯାଇଛି, କଟି ଯାଇଛି ନେଟୱାର୍କ।
1 2 3, 1 2 3, 1 2 3, 1 2 3।
ଏ ପାଗଳା, ପାଗଳା ଭଳିଆ କଣ
ପାଗଳା, ପାଗଳ, ପାଗଳ,
क्या बोला? I am ପାଗଳ।
ତୁ? ପାଗଳ ଭଳିଆ ହସୁଛୁ।
ମୁଁ ପାଗଳ।
ହଁ, ତୁ ପାଗଳ।
ଆଉ ତୁ ପାଗଳ ନୁହଁ?
ମୁଁ ପାଗଳ।
ଚିଇକି କଣ ଯାଉଛୁ? ନାଇଁ ନାଇଁ, ଚିଇକି କଣ ଯାଉଛୁ?
ମୁଁ ପାଗଳ ନୁହଁ।
ତୁ ପାଗଳ।
ମୁଁ ପାଗଳ ନୁହଁ।
ରହିଯା, ତୁ ପାଗଳ।
ତୁ ତ ଚିଙ୍ଗି ଯାଉଛୁ।
ଚିଇକି ଯାଉଛୁ କଣ?
ମୁଁ ପାଗଳ ନୁହଁ।
ତୁ ପାଗଳ, ତୁ ପାଗଳ, ତୁ ପାଗଳ, ତୁ ପାଗଳ।
ପାଗଳ କହୁଛି।
ତୋ ବାପାକୁ କହ ମୋ ପାଖରୁ ଚେରମୂଳି ନେଇ ତତେ ଖାଇବାକୁ ଦବ, ନହେଲେ ଗାଁ ଦାଣ୍ଡରେ ପାଗଳ ହେଇ ବୁଲିବୁ। ଗାଁ ଲୋକମାନେ ଟେକା ମାରିବେ, ଟେକା।
ମୁଁ ପାଗଳ ନୁହଁ।
ପାଗଳ, ତୁ ପାଗଳ।
କଣ ହେଲା, କଣ ହେଲା?
ଏବେ କଣ ଦେଇଛ ବେ? କଣ ବେ? ଗୋଟେ ପାଗଳ ପୁଅଟାକୁ ବାନ୍ଧିକିରି ନରକେ ଛାଡି ଦେଇଛ, ସେ ବୁଲିକିରି କାମୁଡୁଛି। ଆଉ ତୋ କାତ କାମୁଡିକି
କାମୁଡ଼ିଦେଲା।
ମୁଁ ଏବେ ଯାଉଛି ଥାନାକୁ ଯିବି, ତମ ବାପ ପୁଅଙ୍କ ନାଁରେ ଏଫଆଇଆର ଦେବି, ଦେଖିବି ତମକୁ କିଏ ରୋକିବ। ଓହୋ, ଇଞ୍ଜେକ୍ସନ ଦବା ପାଇଁ ପଡିବ।
ମୁଁ ପରା ଅଛି, ତମକୁ ଏମିତି ଚେରମୂଳି ଲଗେଇଦେବି, ଡାକ୍ତର ପାଖକୁ ଯିବ।
ରଖ ଏ ତମ ଚେରମୂଳି, ଇଞ୍ଜେକ୍ସନ ନନେଲେ ଦେହ ସାରା ବିଷ ଚଢିଯିବ। ମୁଁ ଦେଖୁଛି ତମ ବାପ ପୁଅ ଦିଟାକୁ।
ମୋ ବେପାର ଖାଇଲ। ରହିଯା, ରହିଯା, ତମ ପୁଅକୁ ବାନ୍ଧିକିରି ରଖିଲ। ରହିଯା, ରହିଯା, ନହେଲେ ପୋଲିସ ଡାକି ଜଣ ଜଣ କିରି ବାନ୍ଧିବି, ଜଣ ଜଣ କିରି।
ପାଗଳ ନୁହଁ ମା, ପାଗଳ ମୁଁ ପାଗଳ ନୁହଁ ମା, ସେ ମତେ ପାଗଳ କହୁଛି, ମତେ ଲୋକ ଟେକା ମାରିବେ।
ଏ ରାମ, ତୁ ଯା ଶୀଘ୍ର ଦଉଡ଼ିଟା ଆଉ ଶିକୁଳିଟା ନେଇ ତାକୁ ବାନ୍ଧି ଦବା ତାକୁ।
କଣ କହୁଛ ଭାଇ?
ଆରେ ତୁ ଶୀଘ୍ର ଯା, ତାକୁ ଦଉଡ଼ି ଶିକୁଳି ବାନ୍ଧି, କାମୁଡ଼ିଲାଣି ସମସ୍ତିକି। ତୁ ଯା ଶୀଘ୍ର, ବୋଲୁ, ତୁ ଶୀଘ୍ର ଯା, ଯା, ଯା।
ମତେ
ଆରେ ରାମ, ଆରେ କଣ ପାଇଁ ଶିକୁଳି? ତୁ କଣ ଗାଈ ଗୋରୁ ଭିତରେ ବାନ୍ଧିବୁ?
ମତେ କେହି ବାନ୍ଧିବେନି।
କଣ ପାଇଁ? କଣ ପାଇଁ ପରେ ଏଇଥିପାଇଁ ପାଠ ପଢଉଥିଲ? ଶେଷରେ ମୋ ଛୁଆଟାକୁ ଶିକୁଳିରେ ବାନ୍ଧିବ। ଆରେ ସେ ବିଲରେ ମୂଲ ଲାଗିଥିଲେ ମଣିଷ ପରି ବଞ୍ଚି ଯାଇଥାନ୍ତା।
କେହି ବାନ୍ଧିବେନି ମା, ମତେ କେହି ବାନ୍ଧିବେନି।
ନାଇଁ, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ତମେ ଧୈର୍ଯ୍ୟ ଧର। କିଛି ହବନି, କିଛି ହବନି, କିଛି ହବନି।
ଝୁରୁଛି ମନ, ଝୁରୁଛି ମୋ ପ୍ରାଣ, ଲୋଡ଼ୁଛି ଜୀବନ, ଖୋଜୁଛି ବଚନ। କେମିତି କହିବି, କାଗେ କହିବି, ନ କହି ନ କହି କେତେ ବା ସହିବି। ଖୋଜେ ଆଜି ମୋର ନିଜର ଭାଷା, ମୋ ସପନ, ମୋର ଚିର ଆଶା। ମାତୃଭାଷା, ମୋର ମାତୃଭାଷା, ମାତୃଭାଷା, ମୋର ମାତୃଭାଷା।
ପୂର୍ବ ଗୌରବ ପୂର୍ବ ସାହସ ପଢ଼ିବ କି ତୋ ମନେ? ତୋରି ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। କୁଷ୍ଠ ବିଷୟୀ, କୁଷ୍ଠ ବିଷୟୀ, ଜଗା, ଜଗା, ଜଗା କାହିଁ? କୁଷ୍ଠ ଜଗା କାହିଁ? ଆରେ ମୁଁ ପଚାରୁଛି, ଜଗା କାହିଁ?
ଆମେ ତାକୁ ପାଇଖାନାରେ ବାନ୍ଧିକି ରଖିଛୁ।
ପାଇଖାନା ଭିତରେ?
ହଁ।
ପାଇଖାନା ଭିତରେ ବାନ୍ଧି ରଖିଛ, କିନ୍ତୁ କାହିଁକି?
ତାର ମୁଣ୍ଡ ଖରାପ ହେଇଗଲା, ସେ ବୁଲି ବୁଲି ସମସ୍ତଙ୍କୁ କାମୁଡ଼ିଲା। ଆମେ ତାକୁ ସେଇଥିପାଇଁ ପାଇଖାନାରେ ବାନ୍ଧିକି ରଖିଦେଇଛୁ।
ତା ବୋଲି ତମେ ତାକୁ ପାଇଖାନାରେ ବାନ୍ଧି ରଖିବ? ଏଇଟା ଗୋଟେ ଅପରାଧ।
ନାଇଁ, ତାକୁ ଛାଡ଼ିଦେବେ, ତାକୁ ଛାଡ଼ିଦେବେ, ସେ ବୁଲି ବୁଲିକିରି ଗାଁ ସାରା ଲୋକ କାମୁଡ଼ିବ।
ହଁ
ଜାଣିପାରୁନୁ ବୋଧେ, ତା ସେ ପାଗଳ ହେଇଯାଇଛି।
ସେ ପାଗଳ ନୁହେଁ, ସେ ଅବସାଦଗ୍ରସ୍ତ।
ଆଉ
ସେ ତା ନିଜ ମାତୃଭାଷାକୁ ବହୁତ ଭଲ ପାଉଥିଲା। ଅଯଥାରେ ତା ମୁଣ୍ଡ ଭିତରେ ଇଂରାଜୀ ଆଉ ହିନ୍ଦୀ ଭାଷାକୁ ଭର୍ତ୍ତି କରିଦିଆଗଲା, ଯାହା ସେ ପାରିଲାନି। ମୁଁ ପଚାରୁଛି, ସେ କଣ ଓଡ଼ିଆରେ ପଢିଥିଲେ ମଣିଷ ହେଇନଥାନ୍ତା?
ହେଇଥାନ୍ତା, ହେଇଥାନ୍ତା। ତୁ ଗୋଟେ ଓଡ଼ିଆ ପଢିକି ହାକିମ ହେଇଗଲୁ, ସେ ଗୋଟେ କଲେକ୍ଟର ହେଇଯାଇଥାନ୍ତା।
ଆପଣମାନେ ଓଡ଼ିଆ ହୋଇ ନିଜକୁ ଓଡ଼ିଆ ଭାବରେ ପରିଚୟ ଦେବା ପାଇଁ ଲଜ୍ଜା ଲାଗୁଛି। ଆପଣମାନଙ୍କ ପାଖରେ ସେ ସ୍ୱାଭିମାନ ନାହିଁ। ଜଣେ ଖାଲି ଓଡ଼ିଶାରେ ଜନ୍ମ ହେଇଗଲେ ଓଡ଼ିଆ ହେଇଯାଏନି। ଏ ମାଟିର ଗାଥା କଥା, ଐତିହ୍ୟ, ପରମ୍ପରା, କଳା, ସାହିତ୍ୟ, ସଂସ୍କୃତି, ଇତିହାସକୁ ଯିଏ ଭଲ ପାଏନି ସେ ଓଡ଼ିଆଙ୍କ ଶତ୍ରୁ।
ତୁ ଆଉ ଏଠି ବେଶୀ ପାଠ ପଢା ନା, ଭଲରେ ଭଲରେ କହୁଛୁ, ତୁ ପଳା, ନହେଲେ ତୁ ଗୋଡ଼ ହାତ ଭାଙ୍ଗିଦେବି।
ଭାଙ୍ଗିଦେବୁ।
ମୁଁ ଏଇଥିପାଇଁ ପଳେଇବି, ମୁଁ ଏଇଥିପାଇଁ ପଳେଇବି କାହିଁକି ନା ମୁଁ ମୋ ଭାଷାକୁ ଭଲ ପାଉଛି।
ପୁରୁଣା କଥା।
ହଁ,
ଆପଣମାନେ ଯଦି ଏ ଭାଷାକୁ ଭଲ ପାଉନାହାନ୍ତି, ଏ ମାଟିକୁ ଭଲ ପାଉନାହାନ୍ତି, ଏ ରାଜ୍ୟକୁ ଭଲ ପାଉନାହାନ୍ତି, ତାହେଲେ ଆପଣମାନେ ରାଜ୍ୟ ଛାଡ଼ି ଚାଲିଯାଆନ୍ତୁ।
ଆମେ ରାଜ୍ୟ ଛାଡି ଚାଲିଯିବୁ? ନାଇଁ ନାଇଁ, ଆମେ ରାଜ୍ୟ ଛାଡି ଚାଲିଯିବୁ?
ସାହସ କମ ତୋର।
ତୋ ସାହସ କମ ନୁହଁ। ତତେ ଆଜି
ଭାଷା ସମୟ।
ଏଇ ପୋଷ୍ଟର ନାଇଁ, ଏଇ ଭାଷା ସମୟ ତ ଭାଷା ସମୟ ଚଳେଇଛି ତ ଭାଷା।
ତମେ କଣ ଭାବିଛ ମୋ ପୋଷ୍ଟରଟାକୁ ଚିରିଦେଲେ ତମେ ମୋ ଭାଷାକୁ ମାରିଦେବ ବୋଲି? ମାରିପାରିବ ତମେ ସାରଳା ଦାସ, ଜଗନ୍ନାଥ ଅଚ୍ୟୁତକୁ, ପାରିବ ମାରି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, କବି ସୂର୍ଯ୍ୟକୁ। ଆରେ କାହା କାହାକୁ ମାରିବ ତମେ? ଫକୀର ମୋହନକୁ, ମଧୁସୂଦନକୁ, ଗଙ୍ଗାଧରକୁ, ନା ଜ୍ଞାନ ମଣ୍ଡଳର ପ୍ରଣେତା ବୀର କାନୁନଗୋକୁ, ହସ୍ତ ବଲ୍ଲଭକୁ, ଦେବୀ ପ୍ରସନ୍ନକୁ? ନା, ଏ ଆଧୁନିକ ଯୁଗର ସହସ୍ର ସ୍ରଷ୍ଟା, ଯାହାଙ୍କ ପାଇଁ ସମୃଦ୍ଧ ହେଇଛି ହେ ମାଟିର ଭାଷା। ଭାଷାର ଏ ସଙ୍କଟ ସମୟରେ ମୁଁ 4.5 କୋଟି ଓଡ଼ିଆଙ୍କ ଆଗରେ ଏ ସମସ୍ୟା ରଖୁଛି। ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ, ସଚେତନ ହୁଅ।
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ସଭା ସମିତିରେ ଶୁଣିବାକୁ ଭଲ ଲାଗେ, କିନ୍ତୁ ଗୋଟେ ଖଟିଖିଆ ମଜୁରିଆ ପାଇଁ ୟାର ମୂଲ୍ୟ କିଛି ନାହିଁ। ମୁଁ ଜଣେ କୃଷକ। ମୋ ପିଲାକୁ ପାଠ ଦି ଅକ୍ଷର ପଢ଼େଇ ଚାକିରି ଖଣ୍ଡେ କରିବାକୁ ମୁଁ ଚାହିଁଥିଲି, ହେଲେ ମୋ ପୁଅ ଏଇ ଭାଷା କଥା ଭାବି ଭାବି ଆଜି ପାଗଳ ହେଇଗଲା। ମୋର ସବୁ ସପନ ମରିଗଲା। ଏଇଠି ଯଦି ପଢ଼ିବାର ସୁବିଧା ଥାନ୍ତା, ତାହେଲେ କାହିଁକି ମୋ ପୁଅ ଆଜି ପାଗଳ ହେଇଥାନ୍ତା? ଏଇ ରାସ୍ତା ଅଲଗା କରିଛି ମଣିଷଠୁ ମଣିଷକୁ, ଭାଷାଠୁ ଭାଷାକୁ। ଭାଷା ନାଁରେ ଆମେ ଆଜି ନୂଆ ରାଜ୍ୟ ଗଢ଼ିବାର ଯୋଜନା କରୁଛୁ। ଏସବୁ ରାଜନୀତି, ଏସବୁ ରାଜନୀତି, ଏ ରାଜନୀତି ମୁଁ ଭାଙ୍ଗିଦେବି। ତମମାନେ ଏଠୁ ଚାଲିଯାଅ, ତା ନହେଲେ ତମମାନଙ୍କୁ ସବୁ ଏଇଥିରେ ସବୁ ପିଟି ପିଟି ମାରିଦେବି। ତମମାନେ ଚାଲିଯାଅ, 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 ତମମାନେ ସବୁ ଚାଲିଯାଅ, ଚାଲିଯାଅ।
ହଜୁର, ସେଇ ଦିନଠୁ ଆମେ ତାକୁ ବାନ୍ଧିକିରି ପାଇଖାନା ଘରେ ରଖିଛୁ।
ବାହାରକୁ ଛାଡ଼ିବାରୁ କେତେ ଲୋକ କେତେ କଥା କହିଲେ ହଜୁର। ତା ପାଖକୁ ଯିବା ପାଇଁ ବି ଲୋକମାନେ ଡରୁଛନ୍ତି।
ଡାକ୍ତର ବାବୁ, ଜଗା ଭଲ ହେଇଯିବ ତ?
हाँ हाँ, ठीक हो जाएगा वो, रेगुलर मेडिसिन खाने से वो ठीक हो जाएगा।
ଆଚ୍ଛା କୃଷ୍ଣ ବାବୁ।
ହଜୁର।
ଆମେ ଜଗାକୁ ନେଇଯାଉଛୁ। ଯାହା ତ ଚାଲିଯାଇଛି ତା ତ ଆଉ ଫେରିବନି, ହେଲେ ଜଗା ନିଶ୍ଚୟ ଭଲ ହେଇଯିବ। ତାକୁ ଆଉ କେହି ପାଗଳ ବୋଲି କହିବେନି।
ହଜୁର, ହଜୁର, ସେ ପାଠ ପଢ଼ୁଥିଲା, ଏବେ ତାର କଲେଜ ପାଠ ସରିଯାଆନ୍ତାଣି। ହେଲେ ଭଗବାନ ସହିଲେନି, ତାର ଏମିତି ଅବସ୍ଥା କରିଦେଲେ। ହଉ, ଆପଣ ତାକୁ ଟିକେ କେମିତି କେମିତି ନେଇକିରି ଟିକେ ଭଲ କରିଦିଅନ୍ତୁ ହଜୁର, ତାକୁ ଟିକେ ଭଲ କରିଦିଅନ୍ତୁ। କିଛି ନହେଲେ ମୋ ପରି ଚାଷବାସ କରି ତ ସେ ଚଳି ଯାଇପାରିବ।
କୃଷ୍ଣ ଭାଇ, ଆମେ ଚାକିରି କରୁନା, ଚାଷବାସ କରୁ, ତା ବୋଲି କ'ଣ ଆମେ ମଣିଷ ନୁହେଁ? କେବଳ କ'ଣ ଯେଉଁମାନେ ପାଠ ପଢ଼ି ଚାକିରି ବାକିରି କରନ୍ତି ସେମାନେ ବଡ଼ ମଣିଷ ହେଇଯାଆନ୍ତି? ଚାଷ କର୍ମଟା ନୀଚ କର୍ମ ନୁହେଁ।
ସେଇ କଥାକୁ ଭାବି ଭାବି ନିଜେ ତ ପାଗଳ ହଉଛ, ଛୁଆଟାକୁ ବି ମୋର ପାଗଳ କରୁଛ। ଆଗ ଜଗା ଭଲ ହଉ, ତାପରେ ସବୁ କିଛି ଠିକ ହେଇଯିବ।
ଆମ ରାଜ୍ୟର ନାମ ଉଡ୍ର ଦେଶ। ଉଡ୍ର ଶବ୍ଦର ଅର୍ଥ ହେଲା କୃଷି। ଏ ରାଜ୍ୟ କୃଷକମାନଙ୍କର, କିନ୍ତୁ ଆମ ଲୋକମାନେ ବାବୁ ହେବା ପାଇଁ ଇଂରାଜୀ ଭାଷା ପଢ଼ନ୍ତି। ସେଥିପାଇଁ ତ ସେମାନଙ୍କର ଏଇ ଦଶା।
ସୁରେଶ ବାବୁ, ଯଦି ସମସ୍ତେ ଚାଷ କରିବେ, ସମସ୍ତଙ୍କ ପାଇଁ ଚାଷ ଜମି ଅଛି ତ? ଯେଉଁମାନେ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ଓକିଲ ହେଉଛନ୍ତି, ସେମାନେ ନଥିଲେ ତମ ରାଜ୍ୟ ଚାଲିବ? ହଁ, ମୋ ପୁଅ ତ ପାରିଲାନି, ପାଗଳ ହେଇଗଲା। ହେଲେ ଆପଣ ଏ ଶିକ୍ଷା ସମସ୍ତଙ୍କୁ କାହିଁ ଦେଉଛନ୍ତି?
ସେ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ମହାତ୍ମା ଗାନ୍ଧୀ କହିଥିଲେ, ତମେ ଇଂରାଜୀ ଭାଷା ପଢ଼, କିନ୍ତୁ ଗୋଟିଏ ଜାତୀୟତାବାଦୀ ଭାରତୀୟ ଯେମିତି ପଢ଼ିବା କଥା ସେମିତି ପଢ଼। ନିଜ ସଂସ୍କାର ଆଉ ନିଜ ସଂସ୍କୃତିକୁ ଭୁଲି ଯାଅନି, କାହାର ଦାସ ହୁଅନି। ଛାଡ଼, ଚାଲ ଜଗା, ଯିବା।
କୁଆଡ଼େ?
अरे अस्पताल को जाओगे, मेडिसिन खाओगे और जरूर ठीक हो जाओगे।
ହଁ, ଆଉ ତାପରେ ମୁଁ କଲେଜ ଯିବି।
हाँ हाँ, जरूर जरूर।
ମୁଁ ପାଠ ବି ପଢ଼ିବି। ହଁ, ମୁଁ ପାଠ ପଢ଼ିବି ମା, ମୁଁ ପାଠ ପଢ଼ିବି, ମୁଁ ଓଡ଼ିଆରେ ପାଠ ପଢ଼ିବି। ହଁ ମା, ମୁଁ ଓଡ଼ିଆରେ ପାଠ ପଢ଼ିବି। କାଳିଆ ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଆଉ ମଧୁବାବୁ ସାଙ୍ଗେ ଲଢ଼ିବି। ହେଲେ ଏ ଚାନ୍ଦିଲି ଗାଁରେ ମୋ ମାତୃଭାଷା କ'ଣ? ହିନ୍ଦୀ, ଇଂରାଜୀ ନା ଓଡ଼ିଆ? କୋଉ ଭାଷା? କୋଉ ଭାଷାକୁ ପଢ଼ିଲେ ମୁଁ ମୋ ବାପାର ସ୍ୱପ୍ନକୁ ପୁରା କରିପାରିବି, କାଳିଆ ଘୋଡ଼ାରେ ଚଢ଼ିପାରିବି ଆଉ ମଧୁବାବୁଙ୍କ ସାଙ୍ଗେ ଲଢ଼ିପାରିବି? କୋଉ ଭାଷା ମା, କୋଉ ଭାଷା ପଢ଼ିଲେ ମୁଁ ମୋ ବାପାର ସ୍ୱପ୍ନକୁ ପୁରା କରିପାରିବି? ବାପା, ତମେ କୁହ, କୋଉ ଭାଷା ପଢ଼ିଲେ ମୁଁ କାଳିଆ ଘୋଡ଼ାରେ ଚଢ଼ିପାରିବି? ପୋଲିସ ବାବୁ, ଆପଣ ଟିକେ କୁହନ୍ତୁ, କୋଉ ଭାଷାକୁ ପଢ଼ିଲେ ମୁଁ ମଧୁବାବୁଙ୍କ ସାଙ୍ଗେ ଲଢ଼ିପାରିବି? ଆରେ ଆପଣମାନେ କୁହନ୍ତୁ, କୋଉ ଭାଷାକୁ ପଢ଼ିଲେ ମୁଁ ମୋ ବାପାର ସ୍ୱପ୍ନକୁ ପୁରା କରିପାରିବି?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ। କୋଉ ଭାଷାକୁ ପଢ଼ିଲେ ମୁଁ କାଳିଆ ଘୋଡ଼ାରେ ଚଢ଼ିପାରିବି?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ। ଆଉ କୋଉ ଭାଷାକୁ ପଢ଼ିଲେ ମୁଁ ମଧୁବାବୁଙ୍କ ସାଙ୍ଗେ ଲଢ଼ିପାରିବି?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ, ଓଡ଼ିଆ।
ଜାତି ନନ୍ଦିଘୋଷ। ପହିଲା ଅନ୍ଧାର, ରଜନୀ ଉଠ ଉଠ ବାଳକେ।
ଜାତି ନନ୍ଦିଘୋଷ, ଜାତି ନନ୍ଦିଘୋଷ, ଜାତି ନନ୍ଦିଘୋଷ।